ନମସ୍କାର, ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଜାତକରେ ଦ୍ୱାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥିତି ଯେଉଁ ଯୋଗ ସୃଷ୍ଟି କରେ ସେ ସମ୍ପର୍କରେ। ତେବେ ଆଜି ଆମେ ଆଲୋଚନା କରିବା ଜାତକର ଦ୍ୱିତୀୟ ଭାବରେ ଯେଉଁ ଗ୍ରହମାନଙ୍କର ଅବସ୍ଥିତି ରହିଲେ କ'ଣ ଯୋଗ ସୃଷ୍ଟି ହୋଇଥାଏ ଏବଂ ଫଳ କେମିତି ମିଳିଥାଏ, ଏ ସମ୍ପର୍କରେ ତ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ଅଛି ତାକୁ ମଧ୍ୟ ଆମେ ଫୋନ୍ ମାଧ୍ୟମରେ ସମାଧାନ କରିବୁ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଆମେ ଯେଉଁ ଜାତକରେ ଦ୍ୱାଦଶ ଭାବର କଥା ବା ସୁନଫା ଯୋଗ, ଚନ୍ଦ୍ରଙ୍କର ଦ୍ୱାଦଶରେ ଯେଉଁ ରହିଲେ କେମିତି ଯୋଗ ସୃଷ୍ଟି ହୁଏ ସେ ସମ୍ପର୍କରେ ତ ଆମେ ଆଲୋଚନା କରିଥିଲେ।
ଚନ୍ଦ୍ରଙ୍କର ଦ୍ୱାଦଶ,
ତେବେ ଚନ୍ଦ୍ର ଜାତକରେ ଚନ୍ଦ୍ରଙ୍କ ଅବସ୍ଥିତି ଠାରୁ ଯଦି ଦ୍ୱିତୀୟରେ ଗ୍ରହମାନଙ୍କର ଅବସ୍ଥିତି ବି ଥାଏ ଅନେକ ଜାତକରେ, ସେତେବେଳେ କି ପ୍ରକାର ଯୋଗ ସୃଷ୍ଟି ହେଇଥାଏ ଏବଂ ଫଳ କେମିତି ଲୋକଙ୍କୁ ମିଳିଥାଏ?
ଦେଖନ୍ତୁ, ଚନ୍ଦ୍ରଙ୍କର ଭୂମିକା ଆମେ ତ ଆଲୋଚନା କରୁଥିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନ ଉପରେ ରହିଥାଏ, ଯେଉଁଟାକି ଏଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯେ ଆପଣ ଦେଖନ୍ତୁ, ଯେମିତି ଜଳ ବିନା ଜୀବନ ଅସମ୍ଭବ। ଏ ଜୀବଜଗତ ସୃଷ୍ଟି ହେବା ପୂର୍ବରୁ ପ୍ରଥମେ ପୃଥିବୀରେ ଜଳର ସୃଷ୍ଟି ହେଇଥିଲା। ଉଲ୍କା ମାଡ଼ରେ ଜଳର ସୃଷ୍ଟି ହେଇଥିଲା ଏବଂ ଧୀରେ ଧୀରେ ସମୁଦ୍ର ହେବା ପରେ ତା ଭିତରୁ ଜେଲି, ଜେଲିରୁ ବିଭିନ୍ନ ପ୍ରକାର ହେଇ ହେଇ ସ୍ଥଳଭାଗ ପର୍ଯ୍ୟନ୍ତ, ସେ ଯାହା ବି ହେଉ, ଜଳ ବିନା ଜଳରେ ଜୀବନ ଅସମ୍ଭବ। ସେମିତି ବିନା ଚନ୍ଦ୍ରରେ ଆମ ଜୀବନ ମଧ୍ୟ ଅସମ୍ଭବ। ଜୀବସତ୍ତା ରହିବା ମଧ୍ୟ ଏଇ ପୃଥିବୀ ପୃଷ୍ଠରେ ଅସମ୍ଭବ। ତେଣୁ ସେ ଚନ୍ଦ୍ରଙ୍କୁ ମାତୃତ୍ୱର ଆଖ୍ୟା ଦିଆଯାଇଛି। ମାତା ସୃଷ୍ଟି କରିବା, ବଞ୍ଚେଇ ରଖିବା। ମଣିଷକୁ ଛାଡ଼ିଦେଲେ ଆପଣ ଜୀବଜଗତରେ ପ୍ରତିଟି ଜୀବକୁ ଦେଖନ୍ତୁ, ସମସ୍ତେ ମାତା ସର୍ବସ୍ୱ ଭାବରେ ବଞ୍ଚିଥାନ୍ତି। ପିତାର ଭୂମିକା ଗୌଣ ହେଇଥାଏ, ମାତାର ଭୂମିକାଟି ମୁଖ୍ୟ। ବଞ୍ଚେଇ ବଡ଼ ହେବା ପର୍ଯ୍ୟନ୍ତ, ସକ୍ଷମ ହେବା ପର୍ଯ୍ୟନ୍ତ, ଅର୍ଥାତ ବର୍ତ୍ତମାନ ଆମ ମଣିଷମାନେ ରୋଜଗାରକ୍ଷମ ହେବା ପର୍ଯ୍ୟନ୍ତ, ସେମିତି ଜୀବଜଗତରେ ନିଜେ ଶିକାର କରି ବଞ୍ଚିବାର ବା ଖାଦ୍ୟ ସଂଗ୍ରହ କରିବାର କଳା ଶିଖିବା ପର୍ଯ୍ୟନ୍ତ ଦାୟିତ୍ୱ
ମାର ଭୂମିକା ହିଁ ସବୁଠୁ ପ୍ରମୁଖ ହେଇଥାଏ। ତେବେ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ ଲାଇନରେ ଅଛନ୍ତି, ତାଙ୍କ ଫୋନଟି ନେଇଯିବା। ହ୍ୟାଲୋ।
ଆଜ୍ଞା ମ୍ୟାଡାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡାମ, ମୁଁ ଦୀପକ କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ ଦୀପକ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡାମ, ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଜନ୍ମ ତାରିଖ ହଉଛି 28 ସେପ୍ଟେମ୍ବର 1994 ମସିହା।
28 ସେପ୍ଟେମ୍ବର 1994 ମସିହାରେ ଆପଣ ଜନ୍ମ ହେଇଥିଲେ?
ଆଜ୍ଞା।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ?
ଦିନ 3ଟା 5 ମିନିଟ।
ଦିନ 3ଟା 5 ମିନିଟ। କୋଉଠି, ଭୁବନେଶ୍ୱରରେ ଜନ୍ମ ହେଇଥିଲେ?
ନାଇଁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ। କ'ଣ ଜାଣିବେ ନିଜ ବିଷୟରେ, କ'ଣ କରୁଛନ୍ତି?
ମ୍ୟାଡାମ, ମୁଁ ବର୍ତ୍ତମାନ କଷ୍ଟିଂ କ୍ୱାଲିଫାଇ କଲି ଜଷ୍ଟ 6 ମାସ ହେଲା। ଆଉ ଚାର୍ଟାର୍ଡ ବି ଆଡମିସନ କରିଛି। ତ ଗୋଟେ ପ୍ରାଇଭେଟ କମ୍ପାନୀରେ, ମାଇକ୍ରୋ ଫିନାନ୍ସ କମ୍ପାନୀରେ ମୁଁ ମ୍ୟାନେଜର ପୋଷ୍ଟରେ ବି ଜବ୍ କରୁଛି। ବଟ୍ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ କୁ ଆସିବା ପାଇଁ, ତ ସେଥିପାଇଁ ଏଦର ମୋର ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ଅଛି କି ନାହିଁ, ତ ଫ୍ୟୁଚର କେମିତି ଅଛି, ଏ ରିଲେଟେଡ ମୁଁ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ନମସ୍କାର ଦୀପକ ବାବୁ।
ମାନେ 6 ମାସ ପୂର୍ବରୁ ବି ଆପଣଙ୍କ ସହିତ କଥା ହେଇଥିଲି, ଆଉ ଆପଣ ବି କହିଥିଲେ କଷ୍ଟିଂ କ୍ୱାଲିଫାଇ ହବ ବୋଲି, ଆଉ ମୋର ହେଇଗଲା ସେଇ ଟାଇମରେ।
ଆରେ ଧନ, ଇଏ ତ ହଉଛି ଜ୍ୟୋତିଷର କଥା, ଯାହା ଠିକ୍ ତାହା ହିଁ ଠିକ୍। ଏ ଏପଟ ସେପଟ ହୁଏନି। କ'ଣ କାହାକୁ ମୁଁ ତ ଭୁଲିଯାଏ ସାଙ୍ଗେ ସାଙ୍ଗେ, କାରଣ ତା ଭିତରେ ତ ସତ୍ୟତା 100% ଥାଏ, ତେଣୁ ତାକୁ ରିମେମ୍ବର କରିବା କିଛି ଆବଶ୍ୟକ ନଥାଏ। ତଥାପି ୟାଙ୍କୁ ପୁଣି ମୁଁ କହିଦେଉଛି, 20 ମସିହା ଏପ୍ରିଲ 9 ତାରିଖରୁ ସେଇ 20 ମସିହା ସେପ୍ଟେମ୍ବର 20 ଭିତରେ ଇଏ ଉପଯୁକ୍ତ କର୍ମରେ ଲାଗିଯିବେ, ଯେଉଁଟା ତାଙ୍କର ପସନ୍ଦ ବା ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ଚେଷ୍ଟା କରୁଛନ୍ତି, ଏମିତି କିଛି ହେଇଯିବ 20 ମସିହା ଏପ୍ରିଲ 9 ତାରିଖରୁ ସେପ୍ଟେମ୍ବର 20 ତାରିଖ ସୁଦ୍ଧା। ସେ ମଧ୍ୟ ପୁଣି କେତେବେଳେ ଯଦି ଫୋନ୍ ଲାଗେ ପୁଣି ଏ କଥା ମୋତେ ଶୁଣିବାକୁ ପଡ଼ିବ, କିନ୍ତୁ ହେଇଯିବାଟା ହେଉଛି 100% ସିଓର। ଭବିଷ୍ୟତ ବହୁତ ଭଲ ଅଛି। 19 ମସିହା ଅକ୍ଟୋବରରୁ ୟାଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହେବ ଏବଂ ଯେଉଁ ସମୟ ଦେଲି ସେ ସମୟରେ କର୍ମ ହେଇଯିବ ଏବଂ ଆଗକୁ ଜୀବନଟି ବହୁତ ଭଲ ରହିଛି, ଅସୁବିଧା କିଛି ନାହିଁ। ତା ରିଜିନ୍ କ'ଣ, କାରଣ କ'ଣ? ଇଏ ଜନ୍ମ ହୋଇଛନ୍ତି ମକର ଲଗ୍ନରେ। ଏ ମକର ଲଗ୍ନ ଜାତକ ପାଇଁ ବୁଧ ଓ ଶୁକ୍ର ହେଉଛନ୍ତି ସମ୍ପୂର୍ଣ୍ଣ ଯୋଗକାରକ ଗ୍ରହ।
ଯଦି ସେଠି କ'ଣ ହେଇଥାଏ ନା, ନବମାଧିପତି ଓ ଦଶମାଧିପତିର ସଂଯୋଗ, ଅମୃତ ସଂଯୋଗ ତାକୁ କୁହାଯାଇଥାଏ। କୌଣସି ଜାତକ ପାଇଁ ନବମାଧିପତି ଓ ଦଶମାଧିପତି ଯଦି ଯୋଗ କରନ୍ତି, ତେବେ ସେମାନେ ଜାତକକୁ ବଳିଷ୍ଠ କରିଥାନ୍ତି। ତା ତ ଲକ୍ଷ୍ମୀ ଆଉ ନାରାୟଣଙ୍କର ଆଶୀର୍ବାଦ ଯାହା ଉପରେ ରହିଲା, ସେ ଧନବାନ ହେବ, ସମାଜରେ ସୁସ୍ଥତା ପାଇବ, ସିକ୍ୟୁରିଟି ମଧ୍ୟ ପାଇବ ନା ନାଇଁ? ଜଣେ ଜଣେ ବହୁତ ବଳିଷ୍ଠ ଅଛନ୍ତି, ଧନ ନାହିଁ। ଜଣେ ଜଣେ ବହୁତ ଧନୀ ଅଛନ୍ତି, ପ୍ରବଳ ରୋଗା ଏବଂ ସମସ୍ତଙ୍କୁ ଡରନ୍ତି। ଲାଭ କ'ଣ? କିଛି ନାହିଁ। ତା ତ ଲକ୍ଷ୍ମୀ ନାରାୟଣ କହିଲେ ନବମାଧିପତି ହେଲେ ଲକ୍ଷ୍ମୀ, ଦଶମାଧିପତି ହେଲେ ନାରାୟଣ। ଇଏ ଯୋଗକୁ ମଣିକାଞ୍ଚନ ଯୋଗ କୁହାଯାଏ। ୟାଙ୍କ ଜାତକରେ ନବମାଧିପତି ବୁଧ, ଦଶମାଧିପତି ଶୁକ୍ର ଏକତ୍ର ହେଇକି ଦଶମ ରହିଛନ୍ତି। ଏବଂ ସୁଖର କଥା, ଯେତେବେଳେ ଦଶା ଚାଲେ ନିଜର, ସେତେବେଳେ ଇ ଫଳର ସବୁ ମୂଲ୍ୟ ଆମକୁ ମିଳିଥାଏ। ତାଙ୍କର ଶନିଙ୍କର ଦଶା ଚାଲିଛି। ସେପ୍ଟେମ୍ବର ମାସ 26 ତାରିଖ 19 ମସିହାରୁ ଶନିଙ୍କ ସହିତ ବୁଧଙ୍କର ଅନ୍ତର୍ଦଶା ଆରମ୍ଭ ହୋଇଯିବ। ସେଇଠୁ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆଗକୁ ଆଗକୁ ସମସ୍ତ ଜୀବନ ପ୍ରାୟତଃ ଇଏ ଶୁଭ ଫଳ ପାଇବେ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
କିଏ କହୁଥିଲେ ମ୍ୟାଡ଼ାମ, କୋଉଠୁ କହୁଛନ୍ତି?
ନବରଙ୍ଗପୁରରୁ ବିଦ୍ୟୁତ ଲତା କହୁଛି।
କୁହନ୍ତୁ ବିଦ୍ୟୁତ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ପୁଅର ବାହାଘର ବିଷୟରେ।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
22/10/91।
22/10/1991 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ସନ୍ଧ୍ୟା 4ଟା 48।
4ଟା 48 ମିନିଟ୍। କେଉଁଠି ଜନ୍ମ ହେଇଥିଲେ?
କୋରାପୁଟ, ଜୟପୁର।
ଜୟପୁର। ଆଜ୍ଞା, ପୁଅଙ୍କ ବାହାଘର କେବେ ହେବ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା।
କେବେ ଟାଇମ୍?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ବାହାଘର ପାଇଁ ଆପଣ କୁହନ୍ତୁ, କୁହନ୍ତୁ।
ହଁ, ପୁଅର ବାହାଘର ବିଷୟରେ ଜାଣିବା, କେବେ ଟାଇମଟା?
ବାହାଘର ଏଇ ଯେ ଏପ୍ରିଲ ମାସ ଭିତରେ ହେଇଯିବ। ଆଙ୍କର 19 ମସିହାର ଏପ୍ରିଲ ଭିତରେ ବାହାଘର ହେଇଯିବ, ଆଉ ବେଶୀ ସମୟ ଲାଗିବନି। ଯଦି ଏପ୍ରିଲ ଭିତରେ ନ ହୁଏ, ତାହେଲେ 20ର ପ୍ରଥମାର୍ଦ୍ଧରେ ଯାଇ ବାହାଘର ହେବ, ଏ ହେଉଛି କଥା। କିନ୍ତୁ ମୁଁ ଭାବୁଛି ଏପ୍ରିଲ ଭିତରେ ୟାଙ୍କର ବାହାଘର ହେବାର ଅନେକରୁ ଅନେକ ସୁଯୋଗ ଅଛି। ଏପ୍ରିଲ ଭିତରେ ବାହାଘର ହେଇଯିବ। ଗୋଟେ କାମ କରନ୍ତୁ, ଶୁକ୍ରବାର ମାନଙ୍କରେ କୌଣସି ଅସହାୟ ମହିଳାଙ୍କୁ ବସ୍ତ୍ର ସହିତ କିଛି ପ୍ରସାଧନ ସାମଗ୍ରୀ ପୁଅ ହାତରେ ଦାନ କରନ୍ତୁ ଏବଂ ବୁଧବାର ଦିନ ଛୋଟ ଛୋଟ ପିଲାଙ୍କୁ ମିଠା ଖୁଆଇ ଚାଲନ୍ତୁ କଣ୍ଟିନ୍ୟୁସଲି ତାଙ୍କ ପୁଅଙ୍କ ଦ୍ୱାରା, ଆଉ ବିବାହ ହେଇଯିବ ଯେଉଁ ସମୟ କହିଲି, ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଜୀବନରେ ମିଳିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କର ଖୁବ୍ ଶୀଘ୍ର ବାହାଘର ହେଇଯାଉ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ ଚନ୍ଦ୍ରଙ୍କର ଅବସ୍ଥିତି, ଚନ୍ଦ୍ରଙ୍କୁ ଆମେ ମାତୃତୁଲ୍ୟ ବୋଲି ବିବେଚନା କରିଥାନ୍ତି।
ମୁଁ କହେ ତ ଚନ୍ଦ୍ର how important ହାଉ ଇମ୍ପୋର୍ଟାଣ୍ଟ ଚନ୍ଦ୍ର, ଇତି ଇମ୍ପୋର୍ଟାଣ୍ଟ ରହିଛି ଚନ୍ଦ୍ରଙ୍କର ଆମ ଜୀବନ ଉପରେ।
in our life. ଆଜ୍ଞା।
ବିନା ଚନ୍ଦ୍ରରେ ଆମ ଜୀବନର ମାନେ କିଛି ନାହିଁ। ତା ତ ଆମେ ବଞ୍ଚିବା ସମ୍ଭବ ନୁହେଁ। ପାଣି ବିନା ଆମେ ବଞ୍ଚିପାରିବା କି? ଇମ୍ପସିବଲ୍। ତେଣୁ ଚନ୍ଦ୍ର ବିନା, ଯଦି ଚନ୍ଦ୍ରଙ୍କର ଯେଉଁ ଜାତକରେ ଚନ୍ଦ୍ର ଅସୁସ୍ଥ, ଚନ୍ଦ୍ର ଦୁର୍ବଳ, ଚନ୍ଦ୍ର ନୀଚ, ଚନ୍ଦ୍ର ପାପଯୁକ୍ତ, ଚନ୍ଦ୍ର ଅସ୍ତ, ସେମାନେ ଖାଲି ବଞ୍ଚିଛନ୍ତି, ବଞ୍ଚିବାର ସ୍ୱାଦ ତାଙ୍କ ପାଖରେ ନାହିଁ। ଅନେକ ଲୋକ ଯନ୍ତ୍ରଣା, ଦୁଃଖ, ବାହାରକୁ ଗୋଟେ ପ୍ରକାର ଲୋକ ତାର ରୂପକୁ ଦେଖାଏ, ତାର ଭିତରଟା ଦେଖେଇ ପାରେନି, କାରଣ ସମାଜକୁ ଦେଖେଇଲେ ଅସୁବିଧାରେ ପଡ଼ିଯିବ। ତେଣୁ ଅନେକ ଲୋକ ଏଠି ଯନ୍ତ୍ରଣା ରହିଛନ୍ତି, ଯେଉଁଟାକି ଚନ୍ଦ୍ର ଯେଉଁମାନଙ୍କର ଦୁସ୍ଥ, ଚନ୍ଦ୍ର ଯେଉଁମାନଙ୍କର ଭୁଲରେ ରହିଛନ୍ତି, କଷ୍ଟରେ ରହିଛନ୍ତି, ଯନ୍ତ୍ରଣାଦାୟକ ଅବସ୍ଥା ରହିଛନ୍ତି, ସେମାନେ ଯନ୍ତ୍ରଣାଦାୟକ ହୋଇଥାନ୍ତି। ଏବଂ ଇଏ ଚନ୍ଦ୍ର ମାତୃତ୍ୱର ସ୍ନେହକୁ ପ୍ରଦାନ କରିଥାଏ। ଚନ୍ଦ୍ର ମାତୃସ୍ନେହ କିଏ କେତେ ପାଇବ?
ଆଜ୍ଞା, ତେବେ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ରହିଲେଣି।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ହରିଦାସପୁର କହୁଥିଲି, ଗୀତା।
ଗୀତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ ଆପଣ?
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବା ପାଇଁ।
ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
7/10/1994।
7/10/1994 ମସିହା। କୋଉ ସମୟରେ ଆପଣ ଜନ୍ମ ହେଇଥିଲେ?
6:20 ଦିନ, ଶୁକ୍ରବାର।
6:20 ସକାଳ ନା ସନ୍ଧ୍ୟାରେ ଜନ୍ମ ହେଇଥିଲେ?
ସକାଳ, ସକାଳ, ଶୁକ୍ରବାର ଦିନ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ଆଜ୍ଞା, ରୋସଣା, ପୁରୀ ଜିଲ୍ଲାର।
ପୁରୀରେ। ଆଜ୍ଞା, କ'ଣ ଜାଣିବେ ନିଜ ବିଷୟରେ ଆପଣ?
ଆଜ୍ଞା, କେବେ ମ୍ୟାରେଜ ହବ ଆଉ କୋଉ ଦିଗରେ ହେବ ଆଉ ଏଇ ବର୍ଷ ହବ କି ନାହିଁ, ଆଗକୁ କଣ ରହିଛି?
କେମିତି ପିଲା ବି ପାଇବେ ଆପଣ ଜାଣିପାରିବେ ସାର୍ଙ୍କଠୁ। ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ ଆଜ୍ଞା।
ହ୍ୟାଲୋ।
ନମସ୍କାର।
ନମସ୍କାର। ଆରେ ଗୀତା, ବାହାଘର ତ ହେଇଯିବ ଖୁବ୍ ଶୀଘ୍ର।
ଆଜ୍ଞା, କେବେ ଅଛି?
ମେ ମାସ ଭିତରେ ହେଇଯିବ, ମେ ଜୁନ୍ ଭିତରେ।
ଏଇ 19ରେ?
ହୁଁ। ବିବାହ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି। ମେ ଜୁନ୍ ଭିତରେ ବାହାଘର ହେଇଯିବ ଆଉ ଭଲ ବି ରହିବ ଲାଇଫ୍।
ଆଜ୍ଞା।
କାହିଁକି ଏନା ଏଇ କନ୍ୟା ଲଗ୍ନରେ ଜନ୍ମ ହୋଇଛନ୍ତି। ରାଶି ହେଉଛି ୟାଙ୍କର ସ୍ୱାତି ନକ୍ଷତ୍ର, ତୁଳା ରାଶି। ଏବଂ ସ୍ୱାତି ନକ୍ଷତ୍ର ଜନ୍ମ ହୋଇଥିବା ବ୍ୟକ୍ତିର ବା ବିବାହ ଯୋଗ୍ୟ ଯେଉଁମାନେ, ତାଙ୍କର ବାହାଘର ହେବାର 99% ପସିବିଲିଟି ରହିଛି ଗୁରୁଙ୍କର ଶୁଭତା ଯୋଗୁଁ। କାରଣ ଦ୍ୱିତୀୟସ୍ଥ ବୃହସ୍ପତି ଅଛନ୍ତି, ନୂତନ କୁଟୁମ୍ବ ପରିବାର ଆରମ୍ଭ କରିବା ପାଇଁ ସେ ସୁଯୋଗ ପ୍ରଦାନ କରିବେ। ଏବଂ ତା ସହିତ ଏଇ ୟାର ଚାଲିଛି ବର୍ତ୍ତମାନ ଶନିଙ୍କର ଦଶା ଏବଂ ଇଏ କନ୍ୟା ଲଗ୍ନ ଜାତକ ପାଇଁ ପଞ୍ଚମ ଅପେକ୍ଷା ଷଷ୍ଠସ୍ଥ ଶନି ବିଶେଷ ଶୁଭଫଳ ଦେଇଥାନ୍ତି।
ଆଚ୍ଛା।
ଏସବୁ ଜ୍ୟୋତିଷ ଶିଖିବାର ଜିନିଷଟା ସବୁ। ପଞ୍ଚମରେ ଶନି ଅଛି, ଖୁସି ହେଇ ଗୁଡ଼ାଏ ଗାଇବା, ତାର ମାନେ କିଛି ନାହିଁ, ସେମିତି ହେଇନଥାଏ। ଷଷ୍ଠସ୍ଥ ଶନି, କାରଣ କୁମ୍ଭ ଶନି କୁମ୍ଭା ଯୋଗୁଁ ତାକୁ କୁହାଯାଏ। କୁମ୍ଭ ରାଶିସ୍ଥ ଶନି ବ୍ୟକ୍ତି ବିଶେଷମାନେ ଇଏ ସଂସାରର ଯେଉଁ ଦୁଃଖ ଯନ୍ତ୍ରଣା କମ୍ ପାଇଥାନ୍ତି, ଏ ହେଉଛି କଥା। ତା ସହିତ ଶନିଙ୍କର ଦଶାରେ ବୁଧଙ୍କର ଅନ୍ତର୍ଦଶା ଆସିବ ମେ ମାସ 18 ତାରିଖ ସୁଦ୍ଧା। ତାପରେ ୟାଙ୍କର ସପ୍ତମାଧିପତି ବୃହସ୍ପତିଙ୍କର ପ୍ରତ୍ୟନ୍ତର ଡିସେମ୍ବର 22 ତାରିଖ 18 ମସିହାରୁ ଆରମ୍ଭ ହେବ। ସେ ରହିବ ମେ 18 ତାରିଖ ପର୍ଯ୍ୟନ୍ତ। ମେ, ଜୁନ୍, ଜୁଲାଇ ଭିତରେ ନିଶ୍ଚିତ ଭାବରେ ବାହାଘର ହେଇଯିବ 99। କ'ଣ ତାପରେ ଧରନ୍ତୁ ପରିବେଶ ପାରିପାର୍ଶ୍ୱିକ ଅବସ୍ଥା ଆଉ କିଏ ଥିବ କ'ଣ ସେମିତି ନହେବେ, କିନ୍ତୁ ବାହାଘର ହେବାର ଜ୍ୟୋତିଷିକ ଭିତରେ 100% ସିଓର ରହିଛି। କ'ଣ କରିବା ଉଚିତ ଗୀତାର? ଗୀତା ଜାତକରେ ଦ୍ୱିତୀୟରେ ବୃହସ୍ପତି ରହିଛନ୍ତି। ଏଇ ଦ୍ୱିତୀୟରେ କନ୍ୟା ଲଗ୍ନ ଜାତକ ପାଇଁ ବୃହସ୍ପତି ରହିବା ବିଶେଷ ଭଲ ନୁହେଁ। ତେଣୁ ଗୁରୁବାର ମାନଙ୍କରେ ସମ୍ପୂର୍ଣ୍ଣ ସାତ୍ୱିକ ଖାଦ୍ୟ ଷ୍ଟ୍ରିକ୍ଟଲି ପୁରା ଦିନେ ବି ଏପଟ ସେପଟ ହେବନି। କିଛି ଲୋକ ଏକାଦଶୀ ମଧ୍ୟ ସନ୍ଧ୍ୟାବେଳକୁ ଛାଡ଼ି ଦିଅନ୍ତି, ଭଲ ଭଲ ଖାଦ୍ୟ ମିଳିଗଲେ। ଏ ହେଉଛି ଦେଶ। ଆମ ଦେଶ ଲୋକ ରାତିରେ ଏମିତି ଖାଆନ୍ତି ଯେଉଁଟାକି ଲାଷ୍ଟ ବୋଧେ ଆଉ ଖାଇବାକୁ ମିଳିବନି, ବହୁତ କିଛି ଖାଇଯିବା, ଯେଉଁଟାକି ଭିକାରୀ ଭଳି ଖାଇବା ଦରକାର। ତେଣୁ ଆମେ ଖାଦ୍ୟପେୟ ଆମ ଜୀବନ ଉପରେ ଏତେ ପ୍ରଭାବ ପକାଏ ଯେଉଁଟାକି ତାକୁ ବୁଝିଲେ ହିଁ ବୁଝା ପଡ଼ିବ ଆମେ। ତେଣୁ ଇଏ ସମ୍ପୂର୍ଣ୍ଣ ସାତ୍ୱିକ ଖାଦ୍ୟପେୟରେ ଜୀବନ କଟେଇବେ ବିବାହ ପରେ, ଏବେଠାରୁ ମଧ୍ୟ ସେଇଟା ତାଙ୍କ ପାଇଁ ଭଲ ରହିବ। ଗୁରୁବାର ମାନଙ୍କରେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହଳଦୀ ଲଗାନ୍ତୁ, ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଇଏ ଭବିଷ୍ୟତ ବି ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଠି ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଆଜ୍ଞା ଶିଶିର କହୁଛି ଭୁବନେଶ୍ୱରରୁ।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋର ବଡ ପୁଅ ସୌରଭ ବିଷୟରେ ମୁଁ ପଚାରିବାକୁ ଚାହୁଁଛି।
ବଡ ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ତାର ଜନ୍ମ ତାରିଖ ହଉଛି ଜୁନ 13 1992 ମସିହା, ଜନ୍ମସ୍ଥାନ ବାଲେଶ୍ୱର।
କୋଉ ସମୟରେ ଜନ୍ମ ହେଇଥିଲେ?
ସନ୍ଧ୍ୟା 6ଟା 24 ମିନିଟ 12 ସେକେଣ୍ଡ।
ଆଜ୍ଞା, ତ କ'ଣ ଜାଣିବେ ବଡ଼ ପୁଅଙ୍କ ବିଷୟରେ ଆପଣ?
ମୁଁ ମ୍ୟାଡାମ ଜାଣିବାକୁ ଚାହୁଁଛି ସାର୍ଙ୍କ ପାଖରୁ ଯେ ତାର ଭବିଷ୍ୟତ ଜୀବନ କେମିତି ଆକ୍ଚୁଆଲି କଟିବ, ସେ ବର୍ତ୍ତମାନ କ୍ୟାଟ୍ ପାଇଁ ପରୀକ୍ଷା ଦେବା ପାଇଁ ଆକ୍ଚୁଆଲି ପ୍ରିପେୟାର କରୁଛି, ସେଟା କେମିତି ତାର ହବ,
ଭଲ ରହିବ କି ନାହିଁ ଜାଣିବାକୁ ଚାହୁଁଛନ୍ତି।
ଆଉ ତାପରେ ତାର ମ୍ୟାରେଜ ଲାଇଫ କେମିତି ହବ, ଆଉ ତା କେମିତି କଣ ଭଲ ପଡିବ କି ନାହିଁ, ଏଇ ଜିନିଷଟା ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। ପୁଅର ଜାତକ ଯେଉଁ ଆମକୁ ପ୍ରଦାନ କଲେ, ଇ ଜାତକ ବିଛା ଲଗ୍ନର 29.38ରେ ପହଞ୍ଚି। ଇଏ ହେଲା ଜାତକର ମୂଳ ତତ୍ତ୍ୱ, ମୂଳ ଜିନିଷ ଯାହା। ପ୍ରଥମେ ଯେତେବେଳେ ଜାତକ ବିଚାର କରାଯାଏ, ଲୋକ ତା ରାଶିଟାକୁ ଦେଖି ବିଚାର କରନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ। ପ୍ରଥମେ ଲଗ୍ନ ଏବଂ ଲଗ୍ନର ଅବସ୍ଥା କେତେ କେତେ ଡିଗ୍ରୀ ଉପରେ ଲଗ୍ନ ରହିଛି, ସେଇ ଅନୁସାରେ ରେଜଲ୍ଟ ମିଳିଥାଏ। କେମିତି ଜଣ 5ରୁ 10 ଭିତରେ ରହିଲା, ସେ ଠିକ୍ ପାଠ ପଢ଼ୁ ପଢ଼ୁ ଚାକିରି ବା ରୋଜଗାରକ୍ଷମ ହେବ।
ଆଜ୍ଞା ହଁ।
ତା ତ ସାଟିସ୍ଫ୍ୟାକ୍ସନ୍ ଆସିଯିବ ତାର ଯାହାର 15-20 ଭିତରେ ରହିଲା, ସେ ଟିକେ ବିଳମ୍ବରେ ହେଲେ ମଧ୍ୟ ସେ ମଧ୍ୟ ପାଇଯିବ।
ଜୀବନରେ।
ଯେଉଁମାନେ 25 ଡିଗ୍ରୀ ଆଗକୁ ଲଗ୍ନ ଚାଲିଲେ, ତାଙ୍କର ବୃଦ୍ଧାବସ୍ଥାରେ ସୁଖ ଆସିଥାଏ।
ବହୁତ ଡେରିରେ।
ଇ ହେଉଛି ଗୋଟେ ଗୂଢ଼ ରହସ୍ୟ ଆ ଭିତରେ। ତେଣୁ ଇ ଜାତକ ଏଇ ଯେଉଁ 29.38ରେ ତା ଆଉ ଗୋଟିଏ ମିନିଟ୍ ପରେ ୟା ଜାତକ ଧନୁଲଗ୍ନ ହେଇଯିବ।
ବିଛା ଲଗ୍ନଟି ଧନୁ ଲଗ୍ନ ହେଇଯିବ। ହେଲେ ବିଛା ଲଗ୍ନ ହେଲେ ଚନ୍ଦ୍ର ଯେଉଁ ଫଳ ଦେବା କଥା, ଧନୁ ଲଗ୍ନ ହେଲେ ତାର ଉଲ୍ଟା ଫଳଟା ଦେବ। ଏ ଜିନିଷ ବର୍ତ୍ତମାନ ଚାଲିଛି ବୁଧଙ୍କର ଦଶା, ଯେଉଁଟାକି 19 ମସିହା ଜୁନ୍ 6 ତାରିଖରେ ଶେଷ ହେବ। ସେଇ ପର୍ଯ୍ୟନ୍ତ ୟାଙ୍କ ପାଇଁ କିଛି କିଛି ସମସ୍ୟା ରହିଛି। ତାପରେ ଯଦି ବିଛା ଲଗ୍ନ ହେଇଥାଏ, ତାହେଲେ ୟାର ପୁଣି କେତୁ ଦଶା ଚାଲିବ, ସିଏ ୟାକୁ ସଂଘର୍ଷ ଓ ସମସ୍ୟା ଭିତରେ ନେବ। ଧୀରେ ଧୀରେ ସଫଳତା ଆଡ଼ିକି ଇଏ ଗତି କରିବା ବିଳମ୍ବ ଅଛି। କ'ଣ ତାଙ୍କର ପ୍ରଶ୍ନ କ'ଣ ଥିଲା?
ସେ ପ୍ରଶ୍ନ ଥିଲା ଯେ କ୍ୟାରିୟର କେମିତି ହେବ, ବାହାଘର ଠିକଠାକ ହେବ ନା ନାହିଁ।
ବୈବାହିକ ଜୀବନ ଆଭରେଜ ରହିବ, ବିଶେଷ କିଛି ଅସୁବିଧା ନାହିଁ। 19 ଏଣ୍ଡ 20 ମସିହାରେ ୟାଙ୍କର ବାହାଘର ପାଇଁ ସୁଯୋଗ ଅଛି। କିନ୍ତୁ କ୍ୟାରିୟରକୁ ନେଇ ପରିଶ୍ରମ ବହୁତ କରିବେ, ଫଳ କିନ୍ତୁ କମ୍ ରହିବ। ଧୈର୍ଯ୍ୟର ସହିତ ବୁଝିବା ଦରକାର ଏବଂ କୌଣସି ମୁଁ ଭାବୁଛି ଆଷ୍ଟ୍ରୋଲୋଜରଙ୍କ ସହିତ ବସିକିରି ଆ ବିଷୟରେ ଡିସ୍କସନ୍ କରିବା ବୋଧହୁଏ ୟା ପାଇଁ ବିଶେଷ ଭଲ ରହିବ।
ତର୍ଜମା କରି ତାର ପ୍ରତିକାର। ଆଜ୍ଞା, ତେବେ ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ସାର୍, ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅପେକ୍ଷା କରିଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ସାର୍, ମୁଁ ସଙ୍ଗୀତା କହୁଥିଲି ଜଗତସିଂହପୁରରୁ।
କୁହନ୍ତୁ ସଙ୍ଗୀତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋ ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସ୍ୱାମୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
22/11। 1989। ସରି, 1982।
82, 82।
ଟିଭି ସାଉଣ୍ଡ ବନ୍ଦ କରନ୍ତୁ ଆଗ।
ଆପଣ ପ୍ରଥମେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଫୋନ୍ରେ ଆମ ସହିତ କଥା ହୁଅନ୍ତୁ, ନହେଲେ ଏମିତି ପ୍ରୋବ୍ଲେମ୍ ହେବ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ହଁ ମ୍ୟାଡ଼ାମ।
22/11।
22/11।
1982।
1982 ମସିହା। ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଥିଲେ ସ୍ୱାମୀ ଆପଣଙ୍କର?
ସକାଳ 5ଟା 45।
5ଟା କେତେ ମିନିଟ୍?
45 ମ୍ୟାଡ଼ାମ।
45 ମିନିଟ୍। କେଉଁଠି ଜନ୍ମ ହେଇଥିଲେ?
ଜଗତସିଂହପୁର।
ଆଜ୍ଞା, କ'ଣ ଜାଣିବେ ସ୍ୱାମୀଙ୍କ ବିଷୟରେ?
ମ୍ୟାଡ଼ାମ, ତାଙ୍କ ଫ୍ୟୁଚର ବିଷୟରେ କହିବି, ଆଉ ଟିକେ ପିଲାପିଲି ଆମର ଟିକେ ପ୍ରୋବ୍ଲେମ ହେଉଛି, ଆଉ ଗୋଟେ ଗାଡ଼ି ଆମେ ଚାହୁଁଛୁ ନବୁ ବୋଲି।
ଆଜ୍ଞା।
ନେଲେ।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ। ସାର୍, ସେ ଗାଡ଼ି ନେବାକୁ ଚାହୁଁଛନ୍ତି।
ପ୍ରଥମ କଥା, ତାଙ୍କ ଭଏସ ତ ସ୍ପଷ୍ଟ ହଉନାହିଁ।
ସେ ଟିଭିର ଭଲ୍ୟୁମ୍ କମଉନାହାନ୍ତି।
ସେ ଟିଭି ଶୁଣୁଛନ୍ତି, ଏଆଡ଼େ କଥା ରିବାଉଣ୍ଡ ହେଉଛି, ଯୋଉଟା କି କିଛି ମୁଁ ଜାଣିପାରୁନି ଠିକ ଭାବରେ କ'ଣ କହିବେ।
ଆମକୁ ବି clear ଶୁଭୁନି। ତଥାପି ସେ କହିଲେ କି ତାଙ୍କ ବୈବାହିକ ଜୀବନରେ ପିଲାପିଲି ଏଯାଏ ହେଇନି, ଯୋଉଟାକି ପ୍ରୋବ୍ଲେମ୍ ହେଉଛି। ସେ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଆଉ ତାପରେ ତାଙ୍କ ହଜବେଣ୍ଡଙ୍କ ଭବିଷ୍ୟତ କେମିତି କଟିବ ସେ ବିଷୟରେ ଜାଣିବାକୁ।
ପ୍ରଥମ କଥା, ସନ୍ତାନ ବିଷୟରେ ଆମେ ଆଗ ଜାଣିବା। ସନ୍ତାନଟା କେମିତି ଆମେ ପାଇଥାଉ, କେଉଁ ଭାବରୁ ତାକୁ ବିଚାର କରାଯାଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ବା ସନ୍ତାନର ବିଚାର ଯେତେବେଳେ କରିବାକୁ, ପ୍ରତି ଜିନିଷ ଭାବ ପାଇଁ ତିନୋଟି ଜିନିଷକୁ ନିଆଯାଇଥାଏ। ପ୍ରଥମ କଥା, ସନ୍ତାନ କହିଲେ ପଞ୍ଚମ ଭାବ, ପଞ୍ଚମ ଆଧିପତି ଏବଂ ପଞ୍ଚମକୁ ଦେଖୁଥିବା ଗ୍ରହ, ପଞ୍ଚମ ସ୍ଥିତ ଗ୍ରହ ଏବଂ ବୃହସ୍ପତି।
ଜାତକର ଭାବ।
ତାର ପଞ୍ଚମାଧିପତି, ପଞ୍ଚମ ଭାବ ଏବଂ ବୃହସ୍ପତି, ୟାଙ୍କୁ ନେଇ ସନ୍ତାନର ବିଚାର କରାଯାଇଥାଏ। ଏବଂ ବିଶେଷ ଭାବରେ ନବମ ସ୍ଥାନ ମଧ୍ୟ ସନ୍ତାନ ସହିତ ସମ୍ପର୍କ କରୁଥିବାରୁ ନବମକୁ ମଧ୍ୟ ସନ୍ତାନ ଲାଭରେ ବିଚାରକୁ ନିଆଯାଇଥାଏ। ଇ ଜାତକର ଏଇ ବିଛା ଲଗ୍ନରେ ଜନ୍ମ ହୋଇଛନ୍ତି। ୟାଙ୍କର ପଞ୍ଚମାଧିପତି ଯିଏକି ବୃହସ୍ପତି, ସେ ବ୍ୟୟ ସ୍ଥାନରେ ଶନି ସହିତ ରହିଲେ। ଆଜ ଗ୍ରହ ଯେଉଁ ପ୍ଲାନେଟ୍ ସହିତ ରହିବ, ତାର ଫଳକୁ ସେ, ତାର ଗୁଣକୁ ସେ ଗ୍ରହଣ କରିବ। ଆପଣ ଗୋଟେ ଛୋଟା ସହିତ ସାଙ୍ଗ ହେବେ, ତାହେଲେ ଆପଣଙ୍କର ସ୍ପିଡି କମିଯିବ, ଆପଣ ଧୀରେ ଧୀରେ ଯିବାକୁ ବାଧ୍ୟ ହେବେ, କାରଣ ତା ସହିତ ତାଳ ମିଳେଇ ଚାଲିବେ ଆପଣ। ଆପଣ ଜଣେ ଚୋର ସହିତ ସାଙ୍ଗ ହେବେ, ଧୀରେ ଧୀରେ ଚୋରି କଳା ମଧ୍ୟ ଆପଣ ଶିଖିବେ, ଭିତରେ ଆପଣଙ୍କ ପଶିବ। ଏଇଟା ହେଲା ମାନେ ଫାଇନାଲ ଜିନିଷ ହେଉଛି ଏଇଟା। ତେଣୁ ୟାଙ୍କର ପଞ୍ଚମାଧିପତି ଦ୍ୱାଦଶରେ ତୁଳା ରାଶିରେ ଶନିଙ୍କ ସହିତ ରହିଲେ, ଇଏ ହେଲା ପ୍ରଥମ ଜିନିଷ। ଏବଂ ଇଏ ଅସ୍ତ ମଧ୍ୟ ହେଇଗଲେ, କମ୍ବସ୍ତ ହେଇଗଲେ ବୃହସ୍ପତି। ତେଣୁ ଇଏ ବୃହସ୍ପତି ଇଏ ଜାତକ ପାଇଁ ପଞ୍ଚମାଧିପତି ଏବଂ ପଞ୍ଚମର କାରକ, ଦୁଇଟି ଭାବ ନଷ୍ଟ ହେଇଗଲା। ପଞ୍ଚମ ସ୍ଥାନକୁ କହିଛି କାହାର ଦୃଷ୍ଟି ନା, ପଞ୍ଚମ ସ୍ଥାନକୁ କାହାରି ଭଲର ଦୃଷ୍ଟି ନାହିଁ, ରହିଛି ଘାତକ ମଙ୍ଗଳର ଦୃଷ୍ଟି। ମଙ୍ଗଳ ଯଦି ଦ୍ୱିତୀୟସ୍ଥ ଥାନ୍ତି, ତାହେଲେ ପ୍ରଥମ ସନ୍ତାନକୁ ହତ୍ୟା କରିଥାନ୍ତି, ସେ ମାରି ଦେଇଥାନ୍ତି। ଯଦି ତା ସନ୍ତାନ ଯୋଗ ଆହୁରି ଥାଏ, ତାପରେ ହେଇଥାଏ। ଯଦି ପଞ୍ଚମକୁ ମଙ୍ଗଳ ଦୃଷ୍ଟି କରନ୍ତି। ତେଣୁ ଏଠି ଦ୍ୱିତୀୟରେ ମଙ୍ଗଳ ରହିଲେ, ତେଣୁ ସନ୍ତାନ ଭାବ ପାଇଁ ତାଙ୍କ ଜାତକ ସମସ୍ୟାଗ୍ରସ୍ତ। ହୁଏତ ତାଙ୍କ ପତ୍ନୀଙ୍କର ଜାତକ ବିଚାର କରିବା ପରେ ତା ପାଇଁ କିଛି ଉପଚାର କରାଯାଇପାରେ। ଏବଂ ୟାଙ୍କ ପାଇଁ ଯଦି ଆମେ କହିବା, ପ୍ରଥମ କଥା ଦୁଇଟି ଭାବ ପାଇଁ ବୃହସ୍ପତି ଦାୟୀ ରହୁଛନ୍ତି। ତେଣୁ ବୃହସ୍ପତିଙ୍କର ଏକ ରତ୍ନ ୟେଲୋ ସଫେୟାର ସିଏ ଧାରଣ କରନ୍ତୁ ନିଜର ଡାହାଣ ହାତର ବିଷୟ ଆଙ୍ଗୁଠିରେ ଏବଂ ଗୁରୁବାର ମାନଙ୍କରେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତି ଗୁରୁବାର ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏଭଳି କିଛି କରିବେ ହେବା ଦ୍ୱାରା ତାଙ୍କ ଜୀବନରେ ହୁଏତ ସନ୍ତାନ ପାଇଁ କିଛିଟା ସୁଯୋଗ ଆସିପାରେ ଏବଂ 2024 ମସିହାରୁ ୟାଙ୍କ ଜୀବନରେ ଆର୍ଥିକ ଓ ସାମାଜିକ ପ୍ରଗତି ଘଟିବ। ଚାଲିଛି ବର୍ତ୍ତମାନ ବୃହସ୍ପତିଙ୍କ ଦଶା। ତେଣୁ ଯେଉଁ କାମ ଗୁଡ଼ିକ କହିଲି ଗୁରୁବାର କରିବା ପାଇଁ, ସାତ୍ୱିକ ଚିନ୍ତାଧାରା, ସାତ୍ୱିକ ଭୋଜନ, ସାତ୍ୱିକ କର୍ମ ଏବଂ ଗୁରୁ ଉପରସ୍ଥମାନଙ୍କୁ ସମ୍ମାନ, ଏଇ କାମ ଦ୍ୱାରା ତାଙ୍କ ଜୀବନରେ ପରିବର୍ତ୍ତନ ଆସିପାରିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣ ଦୁହିଁଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣମାନେ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା।
ହଁ ସାର୍, ମ୍ୟାମ୍, ମୋ ପୁଅ ବିଷୟରେ ଜାଣିବାର।
ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ଅକ୍ଟୋବର 20।
ହ୍ୟାଲୋ।
92 ମସିହା।
1992 ମସିହା, କୋଉ ମାସ, କୋଉ?
20।
ହ୍ୟାଲୋ।
ଅକ୍ଟୋବର 20।
ଅକ୍ଟୋବର 20 ତାରିଖ, କୋଉ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
7ଟା 43 ମିନିଟ୍।
7ଟା 43, ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା ମ୍ୟାମ୍।
ସନ୍ଧ୍ୟା 7ଟା 43 ମିନିଟ୍। କୋଉଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର?
ନିଜ ଘରେ, ଗାଁ ଘରେ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁରରେ। କ'ଣ ଜାଣିବେ ପୁଅଙ୍କ ବିଷୟରେ?
ହଁ, ତା ଫ୍ୟୁଚର ବିଷୟରେ ଜାଣିବାର ଥିଲା।
ଜାଣିବାର ଥିଲା। ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। କ'ଣ କରୁଛି ପୁଅ?
ମୋ ବଡ଼ ପୁଅ ସାଙ୍ଗରେ କଥା ହେଇଥିଲି।
ହଁ, ଆରେ ହଁ, କୁହ।
ବଡ଼ ପୁଅ। ହଁ, ବଡ଼ ପୁଅର ତ ଏଇଟା ଚାକିରି ଗୋଟେ ଛୋଟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ହେଇଛି ଜୁନିୟର କ୍ଲର୍କରେ। ଏଇଟା ସାନ ପୁଅ ଲାଗି ଚାକିରି କରୁଛି।
ଓ, ବଡ଼ ପୁଅ ବିଷୟରେ କଥା ହେଇଥିଲା ଆଗରୁ?
ହଁ।
ୟା ବିଷୟରେ କ'ଣ ଜାଣିବ?
ଟାଇମ୍ ଦେଇଥିଲେ।
ଟାଇମ୍ ଦେଇଥିଲି।
ହଁ, ଠିକ ଅଛି। ହେଲେ ଆଗକୁ ପୁଣି ଏକ୍ଜାମ ଦେବାକୁ ଅଛି, ପ୍ରମୋସନ ଫମୋସନ ହେବା ଲାଗି ସେଟା।
ସିଏ ସବୁ ଆଗ ଟାଇମ୍ ଦେଇଥିଲି, ଚାକିରି ହେଇଗଲା ଗଭର୍ଣ୍ଣମେଣ୍ଟରେ, ବହୁତ ଖୁସି ହେବା ଦରକାର।
ହଁ, ଖୁସି ସାର୍, ଖୁସି ଅଛୁ।
ହଁ, ୟା କଥା କ'ଣ ବୁଝିବ?
ହେଲେ ୟା ଫ୍ୟୁଚର ବିଷୟରେ, ୟା ଚାକିରି କେବେ ହବ ପୁଣି?
ୟାର ବର୍ତ୍ତମାନ କିଛି ଭଲ ନାହିଁ ବିଶେଷ। ଯାହା ପାରୁଛି କରୁ, କିଛିଟା ସାମାନ୍ୟ ସୁଯୋଗ ୟାକୁ କର୍ମ କରିବା ପାଇଁକି ଅଛି। ମୁଁ ଭାବୁଛି ଇଏ 19 ମସିହାର ମାର୍ଚ୍ଚ, ଏପ୍ରିଲ, ମେ ଏଇ 2 ମାସ ଭିତରେ ବା 3 ମାସ ଭିତରେ କିଛି ଗୋଟେ ଛୋଟକାଟିଆ କାମ ପାଇପାରେ। ୟାର ପୁରା ଯାହା ପାଇବ ଛାଡ଼ିବନି, କାରଣ 22 ମସିହା ଜୁନ୍ ପରେ ୟାର ଯାଇକି ଭଲ ଆସିବ। 18 ସରିଗଲା, 19, 20, 21, 3 ବର୍ଷ ବିଶେଷ ଭଲ ନାହିଁ। 3 ବର୍ଷ ପର୍ଯ୍ୟନ୍ତ ଯାହା ପାରୁଛି କରିବ। 22 ମସିହା ଜୁନ୍ ପରେ ୟା ଜୀବନରେ ପୁଣି ମସ୍ତ ଆସିବ ଟାଇମ୍, ଆଉ ସେଠୁ ପ୍ରାୟତଃ 35 ମସିହା ପର୍ଯ୍ୟନ୍ତ ଭଲ ରହିବ ଇଏ, ଅସୁବିଧା କିଛି ହେବନି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁସିରେ ରୁହନ୍ତୁ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲେ ଚନ୍ଦ୍ର, ଚନ୍ଦ୍ରଙ୍କର ଦ୍ୱାଦଶ ଆମେ ଆଲୋଚନା କରିଥିଲେ, ଦ୍ୱିତୀୟ ଭାବ କଥା ଆଲୋଚନା କରିବା। ଚନ୍ଦ୍ରଙ୍କ ବିଷୟରେ ଆପଣ ଏତେ ସବୁ କଥା କହିଲେ, ତେଣୁ ଚନ୍ଦ୍ର ଯେ
ଚନ୍ଦ୍ର ନାହିଁ ମାନେ କିଛି ନାହିଁ।
ଏତେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ
କେମିତି ମାନେ ଦିଟା ଜିନିଷ ଆମ ସଂସାର ରହିଛି ଯୋଉଟାକି ଦୃଶ୍ୟମାନ ଗ୍ରହ ଯଦି ଆମେ କହିବା, ତାହେଲେ ଚନ୍ଦ୍ର ଆଉ ସୂର୍ଯ୍ୟ।
ଆଜ୍ଞା
ପ୍ରତ୍ୟକ୍ଷ ଭାବରେ ଆମ ଉପରେ ପ୍ରଭାବ ପକାଇଥାନ୍ତି ଏମାନେ। ଏବଂ ଚନ୍ଦ୍ର ମାତା ଏବଂ ରବି ହେଉଛନ୍ତି ପିତା। ପ୍ରକୃତି ଆଉ ପୁରୁଷ ୟାଙ୍କୁ କୁହାଯାଇଛି। ପ୍ରକୃତି ହେଲେ ଚନ୍ଦ୍ର, ପୁରୁଷ ହେଲେ ସୂର୍ଯ୍ୟ। ୟାଙ୍କ ଦ୍ୱାରା ଏ ସୃଷ୍ଟି ସମ୍ଭବ ହୋଇଛି। ଆପଣ ଗୋଟାକ ବିନା ସୃଷ୍ଟିର ସମ୍ଭବ କି?
ଆଦୌ ନୁହେଁ।
ନା ଖାଲି ପ୍ରକୃତି ହେଇପାରିବ, ନା ଖାଲି ପୁରୁଷର ହେଇପାରିବ। ତ ପ୍ରକୃତିର ମିଳନ ଯେତେବେଳେ ହୁଏ ପୁରୁଷ ସହିତ, ସେତେବେଳେ ସୃଷ୍ଟିର ସମ୍ଭବ ହେଇପାରେ ଏଠି। ତେଣୁ ଚନ୍ଦ୍ରଙ୍କୁ ନେଇ ସମସ୍ତ ଯୋଗ ବା ସେଠି ପୂର୍ଣ୍ଣତା ଆସିଥାଏ। ଚନ୍ଦ୍ରଙ୍କର ଯେତେବେଳେ ବଳବାନ ଥାନ୍ତି ଚନ୍ଦ୍ର, ସୁଭାବରେ ଥାନ୍ତି, ବିକଶିତ ହେଇଥାନ୍ତି, ହସୁଥାନ୍ତି, ଜୀବନଟା ହସ ସୁଖ ମର୍ଯ୍ୟାଦାପୂର୍ଣ୍ଣ ସମସ୍ତ ସୁଖ ପ୍ରଦାନ କରିବା ପାଇଁ ସେ ହିଁ ସକ୍ଷମ ହୋଇଥାନ୍ତି। ଆମେ ଚନ୍ଦ୍ରଙ୍କର ଯେଉଁ ସୁନଫା ଯୋଗ, ତା ଅର୍ଥ ହେଉଛି ଯେ ଚନ୍ଦ୍ରଙ୍କର ଦ୍ୱିତୀୟ ଭାବରେ ଯଦି ରବିଚନ୍ଦ୍ର ରାହୁ ଛଡ଼ା, ରବି ରାହୁ କେତୁ ଛଡ଼ା ଯଦି କୌଣସି ଗ୍ରହ ରହିଥାନ୍ତି, ଏଇ ଯେଉଁ ପାଞ୍ଚଟି ମଙ୍ଗଳ, ବୁଧ, ଶୁକ୍ର, ଶନି, ବୃହସ୍ପତି ରହିଲେ ତେବେ ସୁନଫା ଯୋଗ ହେଇଥାଏ।
ଆଜ୍ଞା, ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। Hello, hello, hello.
Madam.
ନମସ୍କାର ଆଜ୍ଞା, କିଏ କହୁଥିଲେ?
କହୁଥିଲି ଧରଣୀଧର ସେଠି କହୁଛି ଭୁବନେଶ୍ୱରରୁ।
କୁହନ୍ତୁ ଧରଣୀ ବାବୁ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ।
ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
9/11/1983 ମସିହା, ରାତ୍ର 7ଟା 45 ମିନିଟ୍।
9/11/1983 ମସିହା।
ଆଜ୍ଞା।
ରାତି 7ଟା 35 ମିନିଟ୍।
45।
45 ମିନିଟ୍ ଆଜ୍ଞା। କୋଉଠି, ଭୁବନେଶ୍ୱରରେ ଜନ୍ମ ହେଇଥିଲେ ନା ଆଉ କୋଉଠି?
ନାଇଁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ।
ଆଜ୍ଞା, କ'ଣ ଜାଣିବେ ନିଜ ବିଷୟରେ ଆପଣ?
ଏଇ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଜମିବାଡି କିଣିପାରିବି ନା ନାହିଁ, ମେନ୍ ସ୍ୱାସ୍ଥ୍ୟ ଅବସ୍ଥା।
ଦେହ ଭଲ ରହୁନି ଆପଣଙ୍କର?
ନାଇଁ।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର। କ'ଣ ହଉଛି?
ସ୍ୱାସ୍ଥ୍ୟ ଅବସ୍ଥା।
ପେଟରେ ଗୋଳମାଳ ହଉଛି?
ଆଜ୍ଞା।
କ'ଣ କରାଯିବ? ଏଇ ତ ମାନେ ଯୋଉ ଭାବର ଅଧିପତି ଅସ୍ତ ହେଲା, ସେ ଭାବ ସମ୍ବନ୍ଧୀୟ ଫଳ କମିଯାଏ। ଲଗ୍ନାଧିପତି ଅସ୍ତ ହେଲା, ସ୍ୱାସ୍ଥ୍ୟ ଖରାପ। ଧନାଧିପତି ଅସ୍ତ ହେଲା, ଧନ ଖରାପ। ସନ୍ତାନ ଅଧିପତି ଅସ୍ତ ହେଲା, ସନ୍ତାନ ଖରାପ। ଇଏ ହେଉଛି ଜିନିଷ, ୟାକୁ ବୁଝିବା ହେଉଛି ବଡ଼ ଜିନିଷ। ଇଏ ମିଥୁନ ଲଗ୍ନରେ ଜନ୍ମ ହୋଇଛନ୍ତି, ରାଶି ହେଉଛି ୟାଙ୍କର ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି। ତେଣୁ ୟାଙ୍କର କ'ଣ ହେଇଛି ନା ଲଗ୍ନାଧିପତି ବୁଧ ରବିଙ୍କ ସହିତ ରହିଲେ, ରବି ରହିଲେ 23 ଡିଗ୍ରୀରେ, ବୁଧ ରହିଲେ 28 ଡିଗ୍ରୀ, ସମ୍ପୂର୍ଣ୍ଣ ଅସ୍ତ ହେଇଗଲେ। ତ ରେଜିଷ୍ଟାନ୍ସ କାପାସିଟି ୟାଙ୍କ ଭିତରେ କମିଗଲା, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ସବୁବେଳେ। ୟା ସହିତ ୟାଙ୍କୁ ଆଉ କିଏ ସୁରକ୍ଷା ଦେବା କଥା? ଯଦି ବାପା ନାହାନ୍ତି, କକା କି ମାମୁଁ ମଉସା କରିଥାନ୍ତି, ତାହେଲେ ତ ସେଇଟା ହେଉଛି ଶୁକ୍ର। ମିଥୁନ ଲଗ୍ନ ବି ଲଗ୍ନାଧିପତି ଯଦି ନାହିଁ, ତାହେଲେ ପଞ୍ଚମାଧିପତି ସେ ମଧ୍ୟ ସେ ନିଚ ରାଶି ରହିଲେ ଏବଂ ରୋଗାଧିପତି ମଙ୍ଗଳ ଯୁକ୍ତ ହେଇଗଲେ। ଶୁକ୍ରର ବଳବାନତା ଉପରେ ଗୋଟେ ପୁରୁଷାର୍ଥୀ ଗୁଣର ସବୁ କାର୍ଯ୍ୟକଳାପ ନିର୍ଭର କରିଥାଏ। ଯେତିକି ପରିମାଣରେ ଶୁକ୍ର ବଳବାନ ହୁଏ, ସେଇ ପରିମାଣ ଲୋକ ଉପରକୁ ଉଠିଥାଏ ଏବଂ ଜୀବନକୁ ସାର୍ଥକ କରିପାରିଥାଏ। ଯେ ସେଇଟା ମଧ୍ୟ ଦୁର୍ବଳ ହେଇଗଲା। ଏଇ ଏଠି ସମସ୍ୟା ଚାଲିଛି କ'ଣ ନା ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା, ଯେଉଁଟାକି କେଉଁ ପ୍ରକାର ତାଙ୍କୁ ସପୋର୍ଟ କରିପାରୁନାହାନ୍ତି ନା ଲଗ୍ନକୁ, କାରଣ ଦ୍ୱାଦଶରେ ସେ ରହିଲେ। ଦ୍ୱାଦଶରେ ଯେଉଁ ଗ୍ରହ ରହିଲା ତା କାମ ହେଉଛି ସିଏ ବିଭିନ୍ନ ପ୍ରକାର ଭୁଲ ରାସ୍ତାରେ ବ୍ୟୟ କରାଇବା, ଏସବୁ କାମ। ତ ରାହୁ ଦଶା 18 ମସିହା ଜାନୁଆରୀ ଆରମ୍ଭ ହେଲା, ତା ପୂର୍ବରୁ ଥିଲା ମଙ୍ଗଳ, ସେ ବି ଭଲ ନୁହଁ। ତେଣୁ ୟାଙ୍କୁ କ'ଣ କରିବାକୁ ପଡ଼ିବ? ଦ୍ୱାଦଶସ୍ଥ ରାହୁ ହୋଇଥିବାରୁ ଇଏ ସେବା କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ। ସେ 100% ଗୋଟିଏ ପାନା ନିଜର ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ପିନ୍ଧନ୍ତୁ ଏବଂ ଶୁକ୍ରଙ୍କର କୌଣସି ରତ୍ନ, ସେ white sapphire, white zircon, diamond ଏସବୁ ନିଜର ମଧ୍ୟମ ଆଙ୍ଗୁଳିରେ ପିନ୍ଧନ୍ତୁ ଶୁକ୍ରବାର। ଏ ଦୁଇଟା ଯାକ ରତ୍ନ ତାଙ୍କୁ ଧାରଣ କରିବାକୁ ପଡ଼ିବ, ଆଉ ୟା ଛଡ଼ା ଉପାୟ କିଛି ନାହିଁ। ଏବଂ ଏହା ସହିତ କୃଷ୍ଣ ଚତୁର୍ଦ୍ଦଶୀରେ ରାତ୍ରି ସମୟରେ ସେ ଉପବାସ କରନ୍ତୁ ଏବଂ ଶିବଙ୍କୁ ଆରାଧନା କରନ୍ତୁ, ପ୍ରତିଦିନ ମହାମୃତ୍ୟୁଞ୍ଜୟ ପଢ଼ନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ, ପରିବର୍ତ୍ତନ ଧୀରେ ଧୀରେ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କମିଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ଆପଣ ଖୁବ୍ ଶୀଘ୍ର ସୁସ୍ଥବାନ ହେଇଯାଆନ୍ତୁ। ତେବେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ଯେଉଁ ଯୋଗ ସୃଷ୍ଟି କରିଥାଏ ଦ୍ୱିତୀୟରେ, ଯଦି ଆମେ ପ୍ରଥମେ ଯିବା ବୃହସ୍ପତିଙ୍କ କଥା, ଯେତେବେଳେ ବୃହସ୍ପତି ହେଉଛନ୍ତି ସବୁଠୁ ଉଚ୍ଚରେ, ସବୁ ଜାତକରେ ଆପଣ କହିଥାନ୍ତି ବୃହସ୍ପତିଙ୍କ ସ୍ଥାନ ଉଚ୍ଚରେ ସବୁବେଳେ, ତ ଯଦି ବୃହସ୍ପତି
ଯିଏ ଭୁଲ ନ କରେ ସେ ତ ଉପରେ। କିଛି ଲୋକ କ'ଣ କରିଥାନ୍ତି ନା ଇଗୋ କ୍ଲାସ୍ ହେଇଥାଏ, ଇନଫିରିୟର କମ୍ପ୍ଲେକ୍ସ କ୍ରିଏଟ୍ ହେଇଥାଏ। କ'ଣ ପାଇଁ ହେଇଥାଏ? ଧରନ୍ତୁ ନାରୀମାନେ ତାଙ୍କଠୁ ଅଧିକ ସୁନ୍ଦର ଦେଖିଲେ ସେ ଇରିଟେଟ୍ ଫିଲ୍ କରିଥାନ୍ତି। ହଁ, ପୁରୁଷମାନେ ତାଙ୍କଠୁ ଉପରେ ପାୱାରଫୁଲ୍ ଲୋକଙ୍କୁ ଦେଖିଲେ, ଗୋଟେ ଲୋକ ସାଧାରଣ ଦେଖିବେ ବହୁତ କଥାବାର୍ତ୍ତା, ତା ଉପରିସ୍ଥ ଲୋକ ଦେଖିବେ ସେ ପୁଣି ସାଧାରଣ ହେଇଯାଇଥିବ, ପାଟି ଆଉ ଖୋଲିବନି। ସେଠି କ'ଣ ହୁଏ? ଇନଫିରିୟର କମ୍ପ୍ଲେକ୍ସ କ୍ରିଏଟ୍ ହୁଏ। କିନ୍ତୁ ଯେଉଁ ପୁରୁଷ ଭୁଲ କରେ ନାହିଁ, ସିଏ କାହା ଆଗରେ ନିଜକୁ ତଳୁଆ ମନେ କରେ ନାହିଁ। ଯିଏ ଭୁଲ କରେ ସେ ଭୟ କରେ। ଯିଏ ନୈତିକତାର ପରିପୂର୍ଣ୍ଣ, ଯାହାର ମନ, ଶରୀର, ପ୍ରାଣ, ସିଏ କାହିଁ କାହାକୁ ଡରିବ? ପ୍ରଶ୍ନ ରହିଛି, ଯେଡ଼େ ବଡ଼ ଲୋକ ହେଇଥାଉ, କିଛି କଥା ନାହିଁ, ତାର ମାନେ କିଛି ନଥାଏ। ଇଏ ବୃହସ୍ପତି ହେଉଛନ୍ତି ସେଇଆ। ତେଣୁ ନୈତିକତାର ଯିଏ ଉଚ୍ଚ, ସିଏ ତ ସବୁଠୁ ଉଚ୍ଚରେ, ତାଙ୍କ ତଳେ ଆଉ ସମସ୍ତେ, ସେଥିପାଇଁ ତାଙ୍କୁ ଉଚ୍ଚ ଦିଆହେଇଥାଏ।
ଆଜ୍ଞା, ତେବେ ଆଲୋଚନା ଜାରି ରଖିବା ସାର୍ ବୃହସ୍ପତିଙ୍କ ଅବସ୍ଥିତି ସମ୍ପର୍କରେ, କାହିଁକିନା ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଫୋନଟି ବୋଧେ କଟିଗଲା। ଆଜ୍ଞା,
ଆମ ଆଲୋଚନାକୁ ଆମେ ବଢ଼େଇବା। ତେଣୁ ସୁନଫା ଯୋଗ ଯେଉଁମାନେ ପାଇଥାନ୍ତି, ସେମାନେ ନିଜ ପରିଶ୍ରମ ଦ୍ୱାରା, ନିଜର ମାନସିକତା ଦ୍ୱାରା ସେମାନେ ଧନ ଅର୍ଜନ କରି ଧନବାନ ହେଇଥାନ୍ତି। ସମାଜରେ ପ୍ରତିଟି କାର୍ଯ୍ୟରେ ନିପୁଣତା ତାଙ୍କର ଆସିଥାଏ ଏବଂ ଭଲ ସମାଜ ଓ ପରିବାର ଉଭୟ ସ୍ଥାନରେ ସେ ଆଦର ପାଇଥାନ୍ତି। ଇଏ ବୃହସ୍ପତି ଯଦି ଦ୍ୱିତୀୟ ରହିଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ଜ୍ଞାନରେ ଏମାନେ ପରିପୂର୍ଣ୍ଣତା ହେଇଥାଏ। ଆପଣ ଦେଖିବେ, ଗୋଟେ ଲୋକ ମ୍ୟାଥମେଟିକ୍ସ ଟିଚର, ତାକୁ ଯଦି ହିଷ୍ଟ୍ରି ପଚାରିବ, ସେ ମାନେ ଆଉ କ'ଣ କହିଦେବେ, ଆଉରଙ୍ଗଜେବକୁ ସାହେବ ସେନ ଶାହ କି କ'ଣ କହିଦେଇ ପାରନ୍ତି। କିନ୍ତୁ ବୃହସ୍ପତି ଦ୍ୱିତୀୟରେ ଯାହାର ଥାନ୍ତି, ସେମାନେ ଏକାଧିକ ବିଦ୍ୟାରେ ପ୍ରବୀଣତା ହାସଲ କରିଥାନ୍ତି। ରୁଚି ରହିଥାଏ ତାଙ୍କର। ତ ଆପଣ ଭାବିବେ ସେ ତ ବର୍ତ୍ତମାନ ଇଂଲିଶ ପଢ଼ଉଛି, କିନ୍ତୁ ପୁରାଣ ଶାସ୍ତ୍ରରେ ମଧ୍ୟ ଏତେ ପାରଙ୍ଗମତା ଆସିବ କେଉଁଠୁ ତାର? କିନ୍ତୁ ସେଥିରେ ମଧ୍ୟ ତାଙ୍କର ହେଇଥାଏ। ତା ତ ବିଭିନ୍ନ ବିଦ୍ୟାକୁ ଜାଣିବାର ପ୍ରବଳ ଇଚ୍ଛା ତାଙ୍କର ଥାଏ ଏବଂ ଗ୍ରହଣ କରିବାର କ୍ଷମତା ମଧ୍ୟ ତାଙ୍କ ଭିତରେ ରହିଥାଏ।
ଆଜ୍ଞା, ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ଲାଇନରେ ଅଛନ୍ତି।
ଠିକ ଅଛି, ବୁଝିଗଲି।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମ୍ୟାଡ଼ାମ, ମୁଁ କେଉଁଝରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
କେଉଁଝର ନରସିଂହପୁର। ପୁଅ ଜାଣିବାକୁ ଚାହୁଁଛି।
ପୁଅଙ୍କ 11/1/2009।
11/1/2009। 2009, 5:20, ସନ୍ଧ୍ୟା 5:20।
ଆଜ୍ଞା, କୋଉଠି କେନ୍ଦୁଝରରେ ଜନ୍ମ ହେଇଥିଲେ?
ଆଜ୍ଞା, ନା, ସେ ଆନନ୍ଦପୁରରେ ଜନ୍ମ ହେଇଥିଲେ।
ଆଜ୍ଞା, କଣ ଜାଣିବେ ପୁଅଙ୍କ ବିଷୟରେ?
ଘସିପୁରା ମେଡିକାଲରେ 5:20।
ଆଜ୍ଞା, କଣ ଜାଣିବେ ପୁଅଙ୍କ ବିଷୟରେ?
ଆଜ୍ଞା, ସେ କୋଉ ଲାଇନରେ ଯିବେ, ପାଠ ପଢାପଢି କରିବେ ଆଉ ତାଙ୍କର ଶିକ୍ଷା ମାନେ କୋଉ ଲାଇନରେ ଯିବେ ମୁଖ୍ୟତଃ, ଆଉ ତାଙ୍କର ଭବିଷ୍ୟତ କେମିତି ରହିବ?
ଏତେ ଛୋଟ ପିଲା, ଆପଣ ଖୁବ ବ୍ୟସ୍ତ ଅଛନ୍ତି ତାଙ୍କ ଭବିଷ୍ୟତ ନେଇ, ତଥାପି ସାର୍ଙ୍କ ସାଙ୍ଗରେ କଥା ହୁଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ଆରେ, ଆପଣ ଏତେ ତରବର କାହିଁ ହେଉଛନ୍ତି?
ଫୋନଟି ଲାଗି
ଲାଇନ କଟି କୁଟା ଯିବ।
ନାଇଁ, କଟି କୁଟା କୁଆଡ଼େ ଯିବ କିଛି। ଥରେ ଆମ ସାଙ୍ଗେ କନେକ୍ସନ ହେଲା ମାନେ କମ୍ ସେ କମ୍ ଉତ୍ତରଟା ତ ମିଳିବ ନା, ଲାଇନ୍ କଟିଯିବ ଯାହା ହଉ। ତେଣୁ ବହୁତ ଖୁସି ଲାଗିଲା ଆପଣ ପୁଅକୁ କହିପାରୁଛନ୍ତି ଯେ ପୁଅ ତାଙ୍କର ଭାଗ୍ୟ କେମିତି ହେବ। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଆମ ସମାଜରେ ଅବଶ୍ୟ ଅତି ସ୍ନେହରେ ତୁ ତା ଲୋକଙ୍କୁ କରାଯାଇଥାଏ, କିନ୍ତୁ ଯଦି ସ୍ନେହପୂର୍ଣ୍ଣ ବ୍ୟବହାର କରାଯାଏ ସମସ୍ତଙ୍କୁ, ତାହେଲେ ଇଏ ଅନ୍ୟମାନେ ମଧ୍ୟ ତାକୁ ଦେଖିକିରି ପରିଚାଳିତ ହେଇଥାନ୍ତି।
ଶିଖିଥାନ୍ତି।
ଏ ହେଉଛି କଥା। ଇ ପିଲାଟିର ଜନ୍ମ, ଇଏ ମିଥୁନ ଲଗ୍ନରେ ଜନ୍ମ ହେଇଛନ୍ତି। ୟାଙ୍କର ରାଶି ହେଉଛି ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, 7 ବାଇ। ଏଇ ଯେ 7 ନକ୍ଷତ୍ର ଯେଉଁମାନେ ଜନ୍ମ ହେବେ, ଦେଖିବେ ତାଙ୍କର କାର୍ଯ୍ୟକଳାପ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ଖାତା ବହିପତ୍ର ସଜାଡ଼ି ଥୋଇଦେବା, ସବୁ ଜାଗା ପରିଷ୍କାର ପରିଚ୍ଛନ୍ନ କରିବା, ଡ୍ରେସଟାରେ ଧୂଳି ପକାଇ ଦେବେ ନାହିଁ, ଏଭଳି ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ସେମାନେ ଭଲ ପାଇଥାନ୍ତି। ସେ 7/3 ହଉ ବା 7/4 ହେଇଥାଉ, କାରଣ ଇଏ ନକ୍ଷତ୍ର ଜନ୍ମ ହୋଇଥିବା ଲୋକ। ଏବଂ ୟାର ଶନିଙ୍କର ଦଶା ଚାଲିଛି, ୟା ପରେ 29 ମସିହାରେ ବୁଧଙ୍କର ଦଶା, ତାପରେ କେତୁ ଦଶା, ତାପରେ କମ୍ ସେ କମ୍ ୟା ଜୀବନରେ ଦଶା ଗୁଡ଼ିକ ସପୋର୍ଟିଂ ଇଏ ପାଇଲା। ଏଇଟା ହେଉଛି ସୌଭାଗ୍ୟ ୟାର। ଏବଂ ଇଏ କ'ଣ କରିବ? ଇଏ ସଫ୍ଟୱେୟାର, ହୋଟେଲ ମ୍ୟାନେଜମେଣ୍ଟ, ଏ ଦୁଇଟା ଭିତରେ ପାଠ ପଢ଼ିବ ଏବଂ ସେଥିରେ ସକ୍ସେସ୍ ପାଇବ ଏବଂ ସେଥିରେ କର୍ମ ମଧ୍ୟ କରିବ। ଭବିଷ୍ୟତ ଭଲ ଅଛି। ତାଙ୍କ ବାପାକୁ ଆମେ କହିବା ସେ ବହୁତ ଖୁସିରେ ରୁହନ୍ତୁ ଏବଂ ପିଲାର ଦାୟିତ୍ୱ ନିଅନ୍ତୁ। ଏବଂ ୟା ପାଇଁ ସବୁଦିନ, ଯଦି ସବୁଦିନ ନହେଲେ ବି ଗୋମାତାର ସେବା କରିବାକୁ ଆକୁ ଟ୍ରେନିଂ ଦେବେ, ଯେଉଁଟାକି ଆ ଜୀବନରେ ଅଧିକ ସଫଳତା ନେଇ ଆସିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ।
ଆମେ ଚନ୍ଦ୍ରଙ୍କ କଥା କଥା ହେବା ଯେ ଇ ଚନ୍ଦ୍ର ଏମିତି ଏକ ଜିନିଷ, ଧରନ୍ତୁ ଆପଣ ଜଣେ ଖୁସି ଲୋକ, ଯିଏ ଆପଣଙ୍କ ସାଙ୍ଗେ ମିଶିବ ସେ ଖୁସି ପାଇବ।
କଥା ହେଉଥିଲେ।
ଆପଣ ଜଣେ ଦୁଃଖୀ ଲୋକ, ଯିଏ ଆପଣଙ୍କ ସାଙ୍ଗେ ମିଶିବ ସେ କ'ଣ ପାଇବ?
ଦୁଃଖ ହିଁ ପାଇବ।
କେବଳ ଦୁଃଖ ପାଇବ। ଆପଣ ଜଣେ କ୍ରୋଧୀ ଲୋକ, ଆପଣଙ୍କ ସାଙ୍ଗେ ଯିଏ ମିଶିବ ସେ କେବଳ ରାଗ ଆଉ ଗାଳି ଶୁଣିବ ଆପଣଙ୍କଠୁ, ନା ନାଇଁ ଆଉ କିଛି ପାଇପାରିବ? ତେଣୁ ଯିଏ ଚନ୍ଦ୍ର କ'ଣ କରେ, ମନଟାକୁ ମସଗୁଲ ରଖେ ସବୁବେଳେ।
ସବୁ ସୁଖର ବାତାବରଣ ରଖେ, ଟେନସନକୁ ଆଉଟ୍ କରିଦିଏ, ଚିନ୍ତା ମାନେ ବିଭିନ୍ନ ପ୍ରକାର ଭୟ ଆଶଙ୍କାକୁ ଦୂର କରିଦିଏ। ତ ଭୟ ଦୂର, ଆଶଙ୍କା ଦୂର, ଏସବୁ ଦୂର ହେବା ଲୋକ ଖୁସି ମିଜାଜର ମଣିଷ ହେଇଥାଏ। ତା ସହିତ ଯିଏ ମିଶିଲା ସେ କେବଳ ସୁଜିନିଷ ପାଇବା ଛଡ଼ା କୁ ଜିନିଷ ପାଇ ନଥାଏ।
ଆଜ୍ଞା।
ଏ ହେଲା ଜିନିଷ।
ଆଜ୍ଞା, ତେବେ ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି।
ଆସିଗଲେଣି?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ କବିତା, ସୁନ୍ଦରଗଡ଼ରୁ କହୁଛି।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
29/9।
1991 ମସିହା। କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ସକାଳ 9ଟା।
ସକାଳ ପୁରା 9ଟାରେ?
ହଁ।
ଆଜ୍ଞା, କ'ଣ ଜାଣିବେ ଝିଅଙ୍କ ବିଷୟରେ? ସାଲେପୁରରେ ଜନ୍ମ ହେଇଥିଲେ।
ବାହାଘର ଆଉ ଚାକିରି କାହିଁ ଟିକେ ପ୍ରମୋସନ ଭଲ ହଉନି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହଁ।
ହ୍ୟାଲୋ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆଉ ବହୁତ ଖୁସି ରୁହନ୍ତୁ ଆପଣ। ଠାକୁରଙ୍କ ଏତେ ବଡ଼ ଠାକୁରଙ୍କ ନାଁ ନେଇଗଲେ। ଇଏ ଜାତକ ଇଏ ଜନ୍ମ ହୋଇଛନ୍ତି ତୁଳା ଲଗ୍ନରେ, ରାଶି ହେଉଛି ୟାଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି। ଚାଲିଛି ବର୍ତ୍ତମାନ ୟାଙ୍କର ରାହୁଙ୍କର ଦଶା, ତା ସହିତ ଚାଲିଛି ଚନ୍ଦ୍ରଙ୍କର ଅନ୍ତର୍ଦଶା, ଯେଉଁଟା ଇଏ କମ୍ବିନେସନ୍ଟି ପ୍ରାୟତଃ ଭଲ ନଥାଏ। ରାହୁ ଆଉ ଚନ୍ଦ୍ର ଯେଉଁଟାକି ଫୁଲର କାଣ୍ଟେ ଯେଉଁ କୁହାଯାଏ, ସେଇ ଯେଉଁ ସମ୍ପର୍କ। ତ ଇଏ କ'ଣ ହୁଏ ନା ମାନସିକ ଅଶାନ୍ତି, ଯନ୍ତ୍ରଣା, ସାଟିସ୍ଫାଏ ନ ହେବା ଏସବୁ ହେଇଥାଏ। କିନ୍ତୁ ବିବାହ ପାଇଁ ୟାଙ୍କର ବହୁତ କିଛି ସୁଯୋଗ ରହିଛି। ଫେବୃଆରୀ ମାସ 23 ତାରିଖ ପରେ ପରେ ଜୁଲାଇ ମାସ ଶେଷ ସୁଦ୍ଧା ବା ଜୁଲାଇର ଯେଉଁ ପର୍ଯ୍ୟନ୍ତ ବିବାହ ଅଛି, ବାହାଘର ହେଇଯିବାର 99% ପସିବିଲିଟି ରହିଛି। ମୁଁ ଭାବୁଛି ବାହାଘର ହେଇଯିବ। କ'ଣ କରିବେ ସେ? କୌଣସି ଶିବ ମନ୍ଦିରରେ, ପ୍ରତିଷ୍ଠିତ ଶିବ ମନ୍ଦିରରେ 5ଟି ତୁଳସୀ ଗଛ ଶିବ ମନ୍ଦିର ନେଇକି ଲଗେଇ ଦିଅନ୍ତୁ ଶୁକ୍ଳପକ୍ଷ ସୋମବାରରେ। କୌଣସି ଗୁରୁବାରରେ ଯେଉଁ କୌଣସି ମଠ ମନ୍ଦିର ଯାଇ ସାଧୁଙ୍କର ଆଶୀର୍ବାଦ ନିଅନ୍ତୁ, ହଳଦୀ ରଙ୍ଗର ବସ୍ତ୍ର, ଖାଦ୍ୟ ପଦାର୍ଥ ତାଙ୍କୁ ଦାନ କରନ୍ତୁ। ଏ ଦୁଇଟା କାମ କରନ୍ତୁ, ବାହାଘର ହେଇଯିବ। ୟାଙ୍କର ପ୍ରମୋସନ୍ ଇଏ ମେ ମାସ 7 ତାରିଖ ପରେ 19 ମସିହାର ପ୍ରମୋସନ୍ ଆସିବ। ଯେଉଁ ଅପେକ୍ଷା କରିଛି ତାଙ୍କର କହୁଥିଲେ ପ୍ରମୋସନ୍ ହେଉନି, ହେଇପାରିବ। ଏବଂ ୟାଙ୍କର ଭାଗ୍ୟାଧିପତି ଯିଏକି ଅସ୍ତ ହେଇଯାଇଛନ୍ତି, ଭାଗ୍ୟାଧିପତି ଅସ୍ତ ହେଇଗଲେ ଜୀବନରେ ଉନ୍ନତିର ଯେଉଁ ମାତ୍ରାଟା ସେଇଟା କମି କମି ଯାଇଥାଏ। ତେଣୁ ଯଦି ପାରିବେ ଏକ ପାନ୍ନା ତାଙ୍କର ଡାହାଣ ହାତର କନିଷ୍ଠ ଆଙ୍ଗୁଳିରେ ତାଙ୍କୁ ଧାରଣ କରିବାକୁ ଦେଇପାରନ୍ତି, ଯେଉଁଟାକି ଭାଗ୍ୟ ସମ୍ବନ୍ଧୀୟ ଫଳ ସେ ଅଧିକ ପାଇବେ ଏବଂ ବିବାହ ଯେଉଁ ସମୟ କହିଲେ ହେଇଯିବ।
ଆଜ୍ଞା ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ ପ୍ରଥମେ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ମିତାଲି ଜେନା, ଅନୁଗୁଳରୁ।
କୁହନ୍ତୁ ମିତାଲି ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ନଭେମ୍ବର 22, 2002।
ନଭେମ୍ବର 22, 2002 ମସିହା।
ଆଜ୍ଞା।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ସନ୍ଧ୍ୟା 4ଟା 8 ମିନିଟ୍।
4ଟା 26?
4ଟା 8 ମିନିଟ୍।
8 ମିନିଟ୍। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ?
ଅନୁଗୁଳ।
ଅନୁଗୁଳ। କ'ଣ ଜାଣିବେ ଝିଅଙ୍କ ବିଷୟରେ ଆପଣ?
ଝିଅ +2 ପରୀକ୍ଷା ଏ ବର୍ଷ ଦେବ, ସେକେଣ୍ଡ ଇୟର।
ଆଜ୍ଞା।
କେମିତି କ'ଣ ରେଜଲ୍ଟ ରହିବ, ତା ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲି ସାର୍ଙ୍କ ସହିତ।
ଆଜ୍ଞା, ସାର୍ଙ୍କ ସହିତ କଥା ହୁଅନ୍ତୁ। ଆପଣ ବହୁତ ବ୍ୟସ୍ତ, +2ରେ ଝିଅ ପଢ଼ୁଛି, ତଥାପି ଆପଣ ବାହାଘର ନେଇ ବ୍ୟସ୍ତ ଅଛନ୍ତି। ସାର୍ଙ୍କ ସହିତ ଆପଣ କଥା ହେଇପାରିବେ।
ହ୍ୟାଲୋ।
ସାର୍ ପ୍ରଣାମ।
ପ୍ରଣାମ।
ସାର୍, ଝିଅ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା ମିତାଲି ମ୍ୟାଡ଼ାମ, କେତୋଟି ଝିଅ ଆପଣଙ୍କର?
ଗୋଟିଏ ଝିଅ।
ଗୋଟିଏ ଝିଅ ତ ଏତେ ତାକୁ ବାହା କାହିଁ କରିବେ ଶୀଘ୍ର?
ନାଇଁ, ଜାଣିବା ପାଇଁ ଚାହୁଁଥିଲି।
ହଁ, ବାହାଘର କଥା ପାଇଁ ବ୍ୟସ୍ତ ହେବେନି। ତାକୁ ଆଗ ମଣିଷ କରିବାକୁ ଚେଷ୍ଟା କରିବେ।
ଆଜ୍ଞା।
ଏଇଟା ହେଉଛି ପ୍ରତି ବାପା ମାର କର୍ତ୍ତବ୍ୟ। ଯେଉଁମାନେ ପିଲାଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେଇ ନ ପାରନ୍ତି, ସେଇଟା ହେଉଛି ତାଙ୍କର ଭାଗ୍ୟ ବା ହତଭାଗ୍ୟ, ମାନେ ଏସବୁ କଥା। ତାଙ୍କୁ ଆଗ ମଣିଷ କେମିତି କରିବା ସେଇଟା ଚିନ୍ତା କରିବା ଦରକାର ଏବଂ ଆମେ ଚେଷ୍ଟା କରିବା, ଭାଗ୍ୟ ତ ତା ବାଟରେ ନେବ ଫେରିକିରି। ପ୍ରଥମ କଥା, ଏଇ ଜାତକ ଯଦି ମୁଁ ଆଲୋଚନା କରିବି, ଇଏ ଏଇ ମେଷଲଗ୍ନ ଜନ୍ମ, ରାଶି ହେଉଛି ୟାର ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଚାଲିଛି ଏବେ ରାହୁଙ୍କର ଦଶା, ଦ୍ୱିତୀୟସ୍ଥ ରାହୁ ଉଚ୍ଚରେ ଅବଶ୍ୟ ରହିଛି।
ବିଶେଷ କିଛି ଅସୁବିଧା କରିବ ନାହିଁ। କିନ୍ତୁ 19 ମସିହା ଜୁନରୁ ବିଶେଷ ଶୁଭ ଫଳ ୟାକୁ ପ୍ରାପ୍ତି ହେବ। ଭଲ ଭାବରେ ଇଏ ଚାଲିବ, କୌଣସି ଅସୁବିଧା ନାହିଁ। ଇଏ ପ୍ରାୟତଃ 24 ମସିହାରେ ୟାର ବାହାଘର ହେବାର ପସିବିଲିଟି ରହିଛି 24 ମସିହାରେ, ଏବଂ ସେହି ସମୟରେ ବାହାଘର ହେବ। ତା ପୂର୍ବରୁ କିଛି କର୍ମ ମଧ୍ୟ ଇଏ କରିପାରେ। ଭଲ ଅଛି, ୟାର ବିଦ୍ୟାସ୍ଥାନ ଭଲ ରହିଛି, ଠିକ୍ଠାକ୍ ଅଛି, ବିଶେଷ କିଛି ଅସୁବିଧା ନାହିଁ। ତଥାପି ରାହୁଙ୍କର ଦଶା ଚାଲୁଥିବାରୁ ସେ ଯଦି ପାରିବେ ପ୍ରତିଦିନ ଖାଇବା ଜାଗାରେ ରାହୁ ଅଛନ୍ତି ଦ୍ୱିତୀୟରେ, ପ୍ରତିଦିନ ଏଇ ଯେଉଁ ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦେବା ୟା ପାଇଁ ଭଲ। ଏବଂ ଚତୁର୍ଦ୍ଦଶୀ କୃଷ୍ଣ ଚତୁର୍ଥୀ ତିଥିରେ ଶିବଙ୍କୁ ଆରାଧନା କଲେ ଆହୁରି ବଢ଼ିଆ ରହିବ। 24 ମସିହାରେ ବାହାଘର ହେଇଯିବାର।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ୍, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ ଝିଅଙ୍କର।
ମୋ ପୁଅ ବିଷୟରେ।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
2003।
2003।
ହଁ।
ଆଜ୍ଞା।
ମାର୍ଚ୍ଚ 4।
ମାର୍ଚ୍ଚ 4 ତାରିଖ, କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ରାତି 2ଟା, ଗୁରୁବାର, ବୁଧବାର।
ରାତି 2ଟା, ତାମାନେ ରାତି ପାହିଲେ ମାର୍ଚ୍ଚ କେତେ ତାରିଖ ହେବ?
ମାର୍ଚ୍ଚ 5 ତାରିଖ ହେବ।
5 ତାରିଖ ହେବ, ଆଜ୍ଞା।
ସେ ସାଇନ୍ସ ପଢୁଛି ଆଉ ମେଡିକାଲ ଲାଇନ ହବ କି ନାହିଁ ଟିକେ କହିବେ।
ଆଜ୍ଞା, ଆପଣଙ୍କ ଫୋନ୍ଟି କ୍ଲିଅର୍ ହେଉନି, ତଥାପି ଯେହେତୁ ଜନ୍ମ ତାରିଖ ଆଉ ସମୟ ଆପଣ କହିଛନ୍ତି, ମୁଁ ସାର୍ଙ୍କୁ ପଚାରି ଦେଉଛି। ସାର୍, ସେ ସାଇନ୍ସ ପଢ଼ୁଛନ୍ତି, ତ ସେ ମେଡ଼ିକାଲ ଲାଇନ୍ରେ ଗଲେ କେତେ ଦୂର ତାଙ୍କ ପାଇଁ ଭଲ ହେବ, ଏ କଥା ସେ ଜାଣିବାକୁ ଚାହୁଁଛନ୍ତି।
ଭଲ ହେବ।
ଆଜ୍ଞା, ମେଡ଼ିକାଲ ତାଙ୍କ ପାଇଁ ଭଲ।
ମେଡ଼ିକାଲ ପାଇଁ ବହୁତ ଭଲ। କିନ୍ତୁ ୟାକୁ ମୁଖ୍ୟ କଥା, ୟାକୁ ସମୟ ସପକ୍ଷରେ ଯାଉନାହିଁ, ଏ ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି। ସେଥିପ୍ରତି ସେ ତା ସ୍ୱାସ୍ଥ୍ୟର କେୟାର ନେବେ ଏବଂ ଇଏ ମେଡ଼ିକାଲ ପଢ଼ିଲେ ଭଲ କରିବ, କୌଣସି ଅସୁବିଧା ନାହିଁ। ଯଦି ଇଏ ମେଡ଼ିକାଲ ଇଏ ଏବେ ନାହିଁ, ତଥାପି 21 ମସିହାରେ ଯଦି ହେବ ଏ ମେଡ଼ିକାଲ ପାଇବ 21 ମସିହାରେ।
ଆଜ୍ଞା, ଏବେ ତ ପଢ଼ାପଢ଼ି କରୁଛି, ଆମେ କହିବା prepare କରନ୍ତୁ, ଭବିଷ୍ୟତ ନିହାତି ଭଲରେ ରହିବ।
କରୁ, କୌଣସି ଅସୁବିଧା ନାହିଁ। ଭଲରେ ଅଛି।
ଆଜ୍ଞା।
ଇଏ କ'ଣ ହେଇଛି ଜାତକ, ଇଏ ବିଶାଲ ଗ୍ରହରେ ଜନ୍ମ ହେଇଛି। ୟାର ଭାଗ୍ୟସ୍ଥାନରେ ବୃହସ୍ପତି ରହିଲେ, ନବମରେ ଉଚ୍ଚସ୍ଥ ବୃହସ୍ପତି, ଏବଂ ତାଙ୍କର ଶୁଭ ଦୃଷ୍ଟି ଉତ୍ତମ ନବମ ଦୃଷ୍ଟି ଚନ୍ଦ୍ରଙ୍କର ଉପରେ ରହିଲା। ଏବଂ ଚନ୍ଦ୍ର କ୍ଲିନ୍ ରହିଲେ, ତାକୁ ମଙ୍ଗଳ ଏବଂ ବୃହସ୍ପତି ଦେଖିଲେ, ତା ତ ଲଗ୍ନାଧିପତି ଏବଂ ଭାଗ୍ୟାଧିପତି ଇଏ ପଞ୍ଚମାଧିପତି ଯଦି ଭାଗ୍ୟକୁ ଦେଖନ୍ତି ବା ଭାଗ୍ୟାଧିପତି ଦେଖନ୍ତି, ଲୋକ ଭାଗ୍ୟବାନ ହେଇଯାଏ। ନିଜର ମାନସିକ ବଳ ଦ୍ୱାରା ଇଏ ଉଚ୍ଚକୁ ଉଠିଥାଏ ଏବଂ ମେମୋରି ପାୱାର ୟାର ଷ୍ଟ୍ରଙ୍ଗ ଅଛି, ଭଲ ଚିନ୍ତାଧାରା କରିବ, ଟିକେ ରୋମାଣ୍ଟିକ୍ ରହିବ ଅବଶ୍ୟ, ଏବଂ ଭଲ ରହିବ, କିଛି ଅସୁବିଧା ନାହିଁ। ୟା ପାଇଁ କ'ଣ କରିବେ, ଇଏ ବୁଧବାର ମାନଙ୍କରେ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖୁଆନ୍ତୁ ବା ମିଷ୍ଟାନ୍ନରେ ଆପ୍ୟାୟିତ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଇଏ ପୂଜା ଆରାଧନା କରନ୍ତୁ, ଜଗନ୍ନାଥଙ୍କର ଆରାଧନା କରନ୍ତୁ, ସଫଳତା ଆଡ଼ି ଗତି କରିବେ। ଭଲ ରହିଛି ୟାର ଫ୍ୟୁଚର।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଆମେ ଦେବଗଡ଼ରୁ କହୁଥିଲି, ଅନିତା ସାହୁ।
କୁହନ୍ତୁ ଅନିତା ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ।
ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ସେପ୍ଟେମ୍ବର 4, 2012।
ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ଝିଅ?
ମଙ୍ଗଳବାର, ସମୟ 8:20।
ସନ୍ଧ୍ୟା ନା ଦିନ 8:20?
ସାର୍, ଦିନ 8:20।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଝିଅ?
ଲହୁଣୀପଡ଼ା।
ସମ୍ବଲପୁରରେ ନା କୋଉଠି?
ଲହୁଣୀପଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
ମ୍ୟାଡ଼ାମ।
ଆଜ୍ଞା, କ'ଣ ଜାଣିବେ ଝିଅଙ୍କ ବିଷୟରେ?
ଟିକେ ଖେଚଡ଼ ହଉଛି, ପଢାପଢିରେ ମନ ଦଉନାହିଁ ତ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର। ଏତେ କିଛି ଚିନ୍ତା କରିବା ଦରକାର ନାହିଁ ୟା ପାଇଁ। ଆଉ ସେ ଟିକେ ଦୁଷ୍ଟାମି କରୁଛି, ପିଲା ଲୋକ, ସେ କ'ଣ ଜାଣିଛି ବର୍ତ୍ତମାନ। ଆଉ ଯେତେବେଳେ ମଣିଷ ଜାଣିଯାଏ ଯେ ଏଥିରେ କରେଣ୍ଟ ଲାଗିଲେ ନଷ୍ଟ କରିଦେବ, ଆଉ ଯେତେ କହିଲେ ଛୁଇଁବ, କିନ୍ତୁ ଅଜଣାରେ ସାପକୁ ମଧ୍ୟ ଛୋଟ ପିଲା ଧରି ପକାଏ। ଇଏ ହେଲା ଜିନିଷ। ତେଣୁ ବୁଝିବାର କ୍ଷମତା ଆସିବା ପର୍ଯ୍ୟନ୍ତ ଯାହା କରାଯାଏ ସେଠି ତାକୁ ଭୁଲ ଦିଆଯିବନି, ତାକୁ ଧୀରେ ଧୀରେ ଶିଖେଇବାକୁ ପଡ଼ିବ। ଏସବୁ ହେଉଛି କାମ। ତାପରେ ଆଉ ହେଉଛି ଭାଗ୍ୟର କଥା। ଏଇ ଜାତକ ଏଇ କନ୍ୟା ଲଗ୍ନ ଜନ୍ମ ଚାଲିଛି ବର୍ତ୍ତମାନ ୟାଙ୍କର କେତୁଙ୍କର ଦଶା, କେତୁଙ୍କ ସହିତ ଶନିଙ୍କର ଚାଲିଛି ଅନ୍ତର୍ଦଶା, ଏବଂ ସିଏ କେତୁ ଦଶା ଶନି ଏସବୁ ୟା ପାଇଁକି ଆଦୌ ଭଲ ନୁହେନ୍ତି। ଇଏ ମେ ମାସ 20 ତାରିଖ 19 ମସିହାରୁ ବୁଧ ଆସିଯିବେ ଅନ୍ତର୍ଦଶାରେ, ଯେଉଁଟାକି ଭଲ ଆଡ଼ିକି ତାକୁ ନେବ। ଏବଂ ତାପରେ 20 ମସିହାର ମେ 16 ତାରିଖରୁ ଶୁକ୍ରଙ୍କର ଦଶା ଚାଲିବ, ଯେଉଁଟାକି ସର୍ବଶ୍ରେଷ୍ଠ ଦଶା
ତା ଜୀବନର।
ତା ଜୀବନ 20 ବର୍ଷ ରହିବ। ସେ 20 ବର୍ଷ ଭିତରେ କର୍ମ, ବିବାହ ସବୁକିଛି ତାର ସମ୍ପାଦନ କରିକି ସେ ଯିବ। ତେଣୁ ଭଲ ଅଛି। ଆଉ ଆପଣ 6 ମାସ ଅପେକ୍ଷା କରନ୍ତୁ। ଆପଣ ବୁଲା କୁକୁରମାନଙ୍କୁ ତାହାକୁ ତା ଦ୍ୱାରା ଖାଇବା ପିଇବାକୁ ଦିଅନ୍ତୁ। ଗଣେଶଙ୍କୁ ଡେଲି ତାର ଗୋଟେ ମୂର୍ତ୍ତିକି ଫଟୋ ଥୋଇ ଦିଅନ୍ତୁ, ତାକୁ ସେ ପ୍ରାର୍ଥନା କରିବ। ଶନିବାରରେ ବୃଦ୍ଧ, ଭିକ୍ଷୁକ, ବିକଳାଙ୍ଗ ଏମାନଙ୍କୁ ଆପଣ ତା ହାତରେ ଖାଇବା ପିଇବାକୁ ଦିଅନ୍ତୁ, ଦେଖିବେ ପରିବର୍ତ୍ତନ ହେଇଯିବ ଏବଂ ମେ ମାସ ପରେ ପରେ ୟାର ଆହୁରି ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ରୁହନ୍ତୁ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ରହିଥିଲେ ଚନ୍ଦ୍ରଙ୍କୁ ନେଇ ତାଙ୍କର ଦ୍ୱିତୀୟ ଦ୍ୱାଦଶ, ତେବେ ଦ୍ୱିତୀୟ କଥା ଆମେ ଆଲୋଚନା କରୁଛେ।
ଆଉ କୋଉଠି ସମୟ କାହିଁ?
ଆମେ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରୁଥିଲେ। ତେବେ ଆପଣ କହିଲେ କି ବୃହସ୍ପତି ଯାହାଙ୍କର ଚନ୍ଦ୍ରଙ୍କ ଦ୍ୱିତୀୟରେ ଥାନ୍ତି, ସେମାନେ ବହୁତ ସାରା ଜ୍ଞାନର ଅଧିକାରୀ ହେଇଥାନ୍ତି ଆଉ ବହୁତ ଜିନିଷ ମନେ ବି ରଖିପାରନ୍ତି।
ଏକାଧିକ ଜ୍ଞାନ ଜାଣିବାର ଇଚ୍ଛା ଥାଏ।
ଆଜ୍ଞା, ଏବଂ ମନେ ବି ରୁହେ ସେ ଜିନିଷ।
ଆପଣ ଦେଖନ୍ତୁ, ଗୋଟେ ଲୋକ, କିଛି ଲୋକ ଏ ଗୋଟିଏ ଅଫିସରେ ଅଛନ୍ତି, ଜଣେ ମୁହଁ ଶୁଖେଇ ବସ, ଜଣେ ସ୍ମାର୍ଟ ହେଇ କାମ କରୁଥିବ। ତାର ତ ଯାହାର ସେ କାମ କରିବାର ଇଚ୍ଛା ଅଛି, ଖୁସି ଅଛି, ସିଏ ତାର ମଜାଟା ନେଉଛି। ଯାହାର ଇଚ୍ଛା ନାହିଁ, ମୁଁ ଆଉ ଗୋଟେ କ'ଣ ହେଇଥିଲେ କରିଥାନ୍ତି, ସିଏ ସେ ଅଫିସରେ ମୋର ସେଇଟା ହେଇଯାଇଥାନ୍ତା, ମୁଁ ଏଇଟା କଲି, ଦୁନିଆ ବାହାଦୁରୀ କଥାବାର୍ତ୍ତା କରନ୍ତି, ନିଜ କାମକୁ ଅବହେଳା କରି ନିଜକୁ ଧୀରେ ଧୀରେ ପତନ ଆଡ଼ିକି ନେଇଥାନ୍ତି। ତା ତ ବୃହସ୍ପତି ଯେତେବେଳେ ଦ୍ୱିତୀୟରେ ଥାନ୍ତି, ତାଙ୍କର ଆଗ୍ରହ ଥାଏ ଜାଣିବା ପାଇଁ। ଧର ମୁଁ ଆଷ୍ଟ୍ରୋଲୋଜି କରୁଛି, ମୋତେ ଆଉ ସାଇନ୍ସ ଜାଣିବା କି ଦରକାର ନାହିଁ ନା କି ଆଉ କିଛି। ତେଣୁ ସବୁ ଜ୍ଞାନ ଜାଣିବାର ଇଚ୍ଛା, ଅନେକ ଜିନିଷ ସଂସାରକୁ ବୁଝିବାର ଇଚ୍ଛା ସେମାନେ ରଖିଥାନ୍ତି ଏବଂ ସେ ଜ୍ଞାନ ଦ୍ୱାରା ସେମାନେ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିଥାନ୍ତି। ଜଣେ ଲୋକ ଧନ ଦ୍ୱାରା ପ୍ରତିଷ୍ଠିତ କରିବା, କାରଣ ସେଗୁଡ଼ାକ ହେଉଛି ଭସା ବାଦଲ ଧନଟା। କାରଣ ବାଦଲ ଏଠି ଉଠେଇଛି, ବର୍ଷା ଏଠି ହେବ ବୋଲି ଗ୍ୟାରେଣ୍ଟି କିଛି ନାହିଁ, ଆଉ କୋଉଠି ଯାଇକି ହେଇପାରେ କିମ୍ବା ଭାସି ବି ଯାଇପାରେ। ଧନ ହେଉଛି ସେଭଳି ଜିନିଷ, କିନ୍ତୁ ଜ୍ଞାନ ହେଉଛି ଏଭଳି ଏକ ଜିନିଷ ଯେଉଁଟାକି ମଜବୁତ ଗଛ ଗୋଟେ। ଆପଣଙ୍କ ବାଇରେ ଗଛ ଲାଗିଛି ମାନେ ନଡ଼ିଆ ଆପଣଙ୍କୁ ଫଳିବ, ସେ ଫଳ ଦେବ, ଚାଲିଯିବନି କୁଆଡ଼େ। ତେଣୁ ଜ୍ଞାନର ଅଧିକାରୀ ହିଁ ସେ ଜ୍ଞାନ ଦ୍ୱାରା ନିଜକୁ ସେମାନେ ପ୍ରତିଷ୍ଠିତ କରିଥାନ୍ତି। ଏମାନଙ୍କର ଫାର୍ମିଂ ଉପରେ ଇଣ୍ଟରେଷ୍ଟ ମଧ୍ୟ ଥାଏ। କୃଷି କାର୍ଯ୍ୟ କରିବା, ବିଭିନ୍ନ ଫାର୍ମ ହାଉସ୍ କରିବା, ଏ କରିବା, ସେ କରିବା, ଏ ନର୍ସରୀ କରିବା, ଏସବୁ ଉପରେ ତାଙ୍କର ଇଣ୍ଟରେଷ୍ଟ ଥାଏ। ଏବଂ ଘରେ ମଧ୍ୟ ସେ ଚେଷ୍ଟା କରନ୍ତି କିଛି କିଛି ଗାର୍ଡେନିଂ ଏସବୁ କରିବା ପାଇଁ। ଏମାନେ ସଦ୍ଗୁଣୀ, ସଦ୍ଗୁଣ ଅର୍ଥାତ ସତ୍ଗୁଣର ଅଧିକାରୀ ଯେଉଁମାନେ, ସେମାନେ ଦ୍ୱିତୀୟସ୍ଥ ସୁନଫା ଯୋଗ ଯଦି ଗୁରୁଙ୍କ ଦ୍ୱାରା ହେଇଥାଏ, ସେମାନେ ସଦ୍ଗୁଣୀ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ଧନବାନ ହେଇଥାନ୍ତି ଏବଂ ପାରିବାରିକ ସୁଖ ମଧ୍ୟ ତାଙ୍କୁ ମିଳିଥାଏ।
ତାଙ୍କ ପରିବାର ଭଲରେ ଚାଲେ।
ପରିବାର ଭଲ, କାହିଁକି ନା ଦ୍ୱିତୀୟ ସ୍ଥାନ ପରିବାର ଜାଗା ନା। ଯଦି ଗୁରୁ ରହିଲେ, ଆପଣ ନିଜେ ପୁରା କହିଲି, ଜଣେ ଯିଏ ଖୁସି ଅଛି ସେ ଅନ୍ୟ ଖୁସି ଥବ, ଯିଏ ଜ୍ଞାନ ଅଛି ସେ ଅନ୍ୟକୁ ଜ୍ଞାନ ଦେବ, ଯାହାର ବିବେକ ଅଛି ସେ ସମସ୍ତଙ୍କୁ ବିବେକପୂର୍ଣ୍ଣ ବ୍ୟବହାର କରିବ। ତେଣୁ ଏଭଳି ବିବେକବାନ ଲୋକ ଯେଉଁମାନେ ଦ୍ୱିତୀୟସ୍ଥ ସୁନାଫା ଯୋଗ ପାଇଥାନ୍ତି, ସେମାନେ ନିଜେ ଖୁସି ରହନ୍ତି, ଧନବାନ ହେଇଥାନ୍ତି, ପରିବାରକୁ ସୁଖ ଦେଇଥାନ୍ତି, ଅନ୍ୟମାନଙ୍କୁ ନିଜର ଜ୍ଞାନ, ନିଜର ଶାସ୍ତ୍ର, ନିଜର ଇଏ ପରମ ଯେଉଁ ଜିନିଷ ପାଇଥାନ୍ତି ତା ଦ୍ୱାରା ମଧ୍ୟ ଆପ୍ୟାୟିତ କରିଥାନ୍ତି ସେମାନେ।
ଆଜ୍ଞା, ତେବେ ଆମେ କହିବାକୁ ଗଲେ ଯେ ଅନଫା ଯୋଗର ବୃହସ୍ପତି ଯଦି ରୁହନ୍ତି ସୁନଫା ଯୋଗରେ, ତାହେଲେ ସେ ବହୁତ ଖୁସିରେ ରହିଥାଏ ଲୋକଟି ଏବଂ ଖୁସି ବି ବାଣ୍ଟିଥାଏ।
ସୁନଫା ଯୋଗ, କିନ୍ତୁ ଇଏ ସବୁ କ'ଣ ହେଇଥାଏ, ସେ ଲୋକର ପ୍ରଭୃତି ହେଇଥାଏ। ବେଳେ ବେଳେ କ'ଣ ହୁଏ, ତା ଜୀବନରେ ଦଶା ମାନେ ଯେତେବେଳେ ଆସିଥାନ୍ତି, ଦଶା ମାନେ ଆପଣଙ୍କ ଶତ୍ରୁ ଯଦି ଖରାପ ଆସିଗଲା, କାରଣ ପ୍ରତି ଜାତକରେ ଆମେ 9ଟି ଗ୍ରହକୁ ନେଇଛେ, ରାହୁ କେତୁକୁ ମିଶାଇ ଦେଲେ, ସେଥିରୁ ଯଦି ଡିଭାଇଡ୍ କରିବା 4.5 4.5, ଗ୍ରହକୁ ତ ଆଉ ଫାଳ ଫାଳ କରିପାରିବେନି। ତା ତ ଗୋଟେ ପଟେ 5, ଗୋଟେ ପଟେ 4 ରହିବେ। ବେଳେ ବେଳେ କ'ଣ ହୁଏ, କିଛି ଲୋକଙ୍କର ରାହୁକେତୁ ଯଦି ସପୋର୍ଟ ଆସିଗଲେ ତାହେଲେ 6ଟି ଗ୍ରହ ତାଙ୍କ ସପକ୍ଷ ରହିଯାଇଥାଏ, ଯେଉଁମାନେ ସେମାନେ ସଂସାରରେ ଉଚ୍ଚସ୍ତରର ଲୋକ, ଅଧିକାଂଶ ଲୋକଙ୍କୁ କଭର କରିଥାନ୍ତି, ଅଧିକାଂଶ ଲୋକଙ୍କର ଭଲ ପାଇବାକୁ ହାସଲ କରିଥାନ୍ତି ଏବଂ ଏସବୁ ଚନ୍ଦ୍ରଙ୍କ ଦ୍ୱାରା ହିଁ ହେଇଥାଏ।
ଆଜ୍ଞା, ତେବେ ଏ ବିଷୟରେ ବି ଆଲୋଚନା ଆମେ ଅନ୍ୟ କାର୍ଯ୍ୟକ୍ରମରେ ଜାରି ରଖିବା। ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।